ଅଧିନାୟକ ଅନୁରୋଧ କରିବି, ଯଥାଶୀଘ୍ର ବ୍ୟାଟ୍ସମ୍ୟାନକୁ ପଡ଼ିଆ ମଧ୍ୟକୁ ଛାଡ଼ନ୍ତୁ, କାହିଁକି ନା ସମୟ ଅତିରିକ୍ତ ହୋଇସାରିଛି। ବିଶେଷ ଅନୁରୋଧ ଡ୍ରିମ୍ ଇଲେଭେନ ଟିମ୍ର ଅଧିନାୟକ।
ଆଉ ଟିକେ ସେଇପଟୁ ବସୁନ, ଆହୁରି ଭଲ ହୁଅନ୍ତା। ପୁରା ସିଧା ଷ୍ଟ୍ରେଟ୍ ବୋଲିଂ ଏଥର। ସେଇପଟୁ ପୁରା ବେଟର ହବ।
ପୁନର୍ବାର ଅନୁରୋଧ କରିବି ଡ୍ରିମ୍ ଇଲେଭେନର ଅଧିନାୟକକୁ ଯଥାଶୀଘ୍ର ବ୍ୟାଟ୍ସମ୍ୟାନ ଦି ଜଣଙ୍କୁ ପଠାନ୍ତୁ। ସାଉଣ୍ଡ କମ। ଧନ୍ୟବାଦ। ଡ୍ରିମ୍ ଇଲେଭେନର ଦୁଇ ବ୍ୟାଟ୍ସମ୍ୟାନ ପଡ଼ିଆ ମଧ୍ୟକୁ ପ୍ରବେଶ କରିସାରିଛନ୍ତି। ଷ୍ଟ୍ରାଇକରେ ବ୍ୟାଟିଂ କରିବେ ସତ୍ୟପ୍ରକାଶ, ଯିଏକି ଡ୍ରିମ୍ ଇଲେଭେନ ଅଧିନାୟକର ଭାର ସମ୍ଭାଳିଛନ୍ତି।
ମୁଁ ମୂଳରୁ କହି ରଖିଥିଲି, ଯୋଉ ଡ୍ରିମ୍ ଇଲେଭେନ ଟିମ୍ ରହିଛି, ସେ ପୂର୍ବ ବର୍ଷର ରନର୍ସ ଅପ୍ ଟିମ୍ ଥିଲା, ଯାହା ଛୋଟ କିଛି ତ୍ରୁଟି ପାଇଁ ସେ ଫାଇନାଲ ମ୍ୟାଚରେ ରନର୍ସ ଅପ୍ ହୋଇଥିଲା। ଆଜି ତାଙ୍କର ଏକ ଅଗ୍ନି ପରୀକ୍ଷା ଭଳି ଖେଳିବେ। ଖେଳିଲେ ସେ ପୂର୍ବ ବର୍ଷ ତ୍ରୁଟିଟାକୁ ଏଇ ବର୍ଷ ପୂରଣ କରିବେ ବୋଲି ମୁଁ ପୁରା ବିଶ୍ୱାସ ରହିଛି। କଣ କହିବେ?
ନିହାତି ଭାବରେ ଯଦି ଜଗି ରଖି ଖେଳିବେ, ନିଶ୍ଚିତ ଜିତିବେ। ନିଃସନ୍ଦେହ। ନ୍ୟୁ ବୋଲର, ବୋଲର ନେମ୍ ବାପି, ତାଙ୍କ ସାମ୍ନାରେ ସତ୍ୟପ୍ରକାଶ। ନିହାତି ଅନୁରୋଧ କରିବି, ଜନି କ୍ଲବର ଅଧିନାୟକ ଗୋଟେ ରିପ୍ରେଜେଣ୍ଟେଟିଭ ଆମ ଆସୋସିଏସନ ପାଖକୁ ପଠେଇବେ। ନ୍ୟୁ ବୋଲର ବାପି, ବାପି ଟୁ ଅଧିନାୟକ ସତ୍ୟପ୍ରକାଶ। ପ୍ରଥମ ବଲ ସାମ୍ନାରେ ସତ୍ୟ ବାପି ରକ୍ଷଣା ଜବାବରେ ଛାଡ଼ି ଦେଇଥିଲେ ବ୍ୟାଟ୍ସମ୍ୟାନ ସତ୍ୟପ୍ରକାଶ। ପରବର୍ତ୍ତୀ ବଲ୍ ବାପି, ବାପି ଟୁ ସତ୍ୟପ୍ରକାଶ। ପ୍ରଥମ ଓଭର ଖେଳ ଜାରି। ସୁନ୍ଦର ବୋଲିଂର ନମୁନା ଦେଖାଉଛନ୍ତି ବୋଲର ବାପି। ସେପଟେ ବିଫଳ ହେଉଛନ୍ତି ବ୍ୟାଟ୍ସମ୍ୟାନ ସତ୍ୟପ୍ରକାଶ। କୌଣସି ବଲ୍ ନାହିଁ, କୌଣସି ରନ୍ ନାହିଁ। ପରବର୍ତ୍ତୀ ବଲ୍ ସତ୍ୟପ୍ରକାଶ ଦେଖି ଯାଇ ଖେଳୁଛନ୍ତି ନିଜେ ଅଧିନାୟକ। ଏପଟେ ସୁନ୍ଦର ବୋଲିଂର ନମୁନା ଦେଖାଉଛନ୍ତି ବାପି। ପରବର୍ତ୍ତୀ ବଲ୍ ବାପି ଟୁ ଅଧିନାୟକ। ସୁନ୍ଦର ଭାବରେ ଛାଡ଼ି ଦେଇଥିଲେ, ମାତ୍ର ଏ ବଲଟି ୱାଇଡ ଥିଲା। ଏହି ୱାଇଡ ସାହାଯ୍ୟରେ ଦଳକୁ ଏକ ରନ୍ ଆସିଛି। ଦଳ ଯାଇ ପହଞ୍ଚିଲା 1 ରନରେ। ପରବର୍ତ୍ତୀ ବଲ୍ ବାପି, ବାପି ଟୁ ସତ୍ୟପ୍ରକାଶ। ଦେଖୁନାହିଁ, ଛାଡ଼ି ଦେଉଛନ୍ତି ନିଜ ଅଧିନାୟକ, କାହିଁକି ନା ମ୍ୟାଚକୁ ବିଜୟ କରିବାକୁ ହେଲେ ଦେଖି ଯାଇ ଖେଳିବା ପାଇଁ ପଡ଼ିବ। ପରବର୍ତ୍ତୀ ବଲ୍ ଏପଟେ ବାପି ବହୁତ ସୁନ୍ଦର ବୋଲିଂର ନମୁନା ଦେଖୁଛନ୍ତି। ଲମ୍ବା ଲମ୍ବା ଷ୍ଟେପ୍ ନେଇ ବାପି ବହୁତ ସୁନ୍ଦର ଷ୍ଟେପ୍ ମାରିଥିଲେ ନିଜେ ଅଧିନାୟକ ସତ୍ୟପ୍ରକାଶ।
ସୁନ୍ଦର ଚୌକା। ଏଇ ଚୌକା ମାଧ୍ୟମରେ ଦଳକୁ 5 ରନରେ।
ବଲ୍ ଗୋଟେ ଦିଅ ଭାଇ। ବଲ୍ ଗୋଟେ ଦଉନ।
ବଲ୍ ଦେବା ପାଇଁ ଅନୁରୋଧ କରିବି।
ଓ ନାଇଁ ଆନି ନା ନା, ଏଇନେ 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 ଦେ ଦେ।
ପରବର୍ତ୍ତୀ ବଲ୍ ବାପି।
ଅଛି ନା ଏଇଠି।
ବାପି ଟୁ ସତ୍ୟପ୍ରକାଶ, ଯୋଗୀ ତାଙ୍କର ହୋମ ଫିଲ୍ଡ ଏଇଟା। ସୁନ୍ଦର ଭାବରେ ଖେଳି ଦେଇଥିଲେ ବ୍ୟାଟ୍ସମ୍ୟାନ ସତ୍ୟ। କୌଣସି ରନ୍ ନାହିଁ, କୌଣସି କ୍ଷତି ନାହିଁ। ଦଳ ଯାଇ ପହଞ୍ଚିଲା 5 ରନରେ। ପ୍ରଥମ ଓଭର ଖେଳ ଶେଷ ପର୍ଯ୍ୟନ୍ତ ଡ୍ରିମ୍ ଇଲେଭେନ କୌଣସି ୱିକେଟ ନ ରହି ରନ୍ ସଂଖ୍ୟା କରିଛି 5 ରନ୍। ବହୁତ ସୁନ୍ଦର ସଟ୍ ମାରିଥିଲେ ଅଧିନାୟକ। ଏପଟେ ଜେଡି କ୍ଲବର ବୋଲର ବହୁତ ସୁନ୍ଦର ବୋଲିଂ ନମୁନା ଦେଖୁଛନ୍ତି। ଦ୍ୱିତୀୟ ଓଭର ନେଇ ଆସିବେ ଦଳ ତରଫରୁ ସୁଦକ୍ଷ ବୋଲର ବବଲୁ। ବବଲୁ ଜଣେ ପ୍ରବୀର, ପ୍ରବୀର ଟୁ ବବଲୁ। ଦ୍ୱିତୀୟ ଓଭର ଖେଳ ଜାରି ରଖିଛନ୍ତି ବୋଲର ପ୍ରବୀର। ପ୍ରବୀର ଟୁ ବବଲୁ।
ବ୍ୟାଟିଂ କରୁଛି।
ଘୁରାଇ ମାରିବାକୁ ଚେଷ୍ଟା କରୁଥିଲେ, ମାତ୍ର କୌଣସି ରନ୍ ନାହିଁ, କୌଣସି କ୍ଷତି ନାହିଁ। ସୁନ୍ଦର ବୋଲିଂର ନମୁନା ଦେଖାଇଥିଲେ ବୋଲର ପ୍ରବୀର। ପ୍ରବୀର ଟୁ ବବଲୁ। ପରବର୍ତ୍ତୀ ବଲ୍ ଏଇଠି ଅମ୍ପାୟାରଙ୍କ ନିର୍ଦ୍ଦେଶ ୱାଇଡ୍। ଏଇ ୱାଇଡ୍ ଆକାରରେ ଦଳକୁ 1 ରନ୍ ମିଳିଛି। 1 ରନ୍ ନେଇ ଦଳ ସ୍କୋର ଯାଇ ପହଞ୍ଚିଲା 6 ରନରେ, କୌଣସି ୱିକେଟ ନ ରହି। ଦ୍ୱିତୀୟ ଓଭର ଖେଳ ଜାରି।
ବସି ତ ଆମ ଛୁଆ ଦେଖୁଛନ୍ତି।
ଏଠି ଘୁରାଇ ମାରିବାକୁ ଚେଷ୍ଟା କରିଥିଲେ, ମାତ୍ର ବିଫଳ ହୋଇଥିଲେ। ବଲଟି ୱାଇଡ୍ ଥିଲା। ଏଇ ୱାଇଡ୍ କୁ ନେଇ ଦଳ ସ୍କୋର ଯାଇ ପହଞ୍ଚିଲା 7 ରନରେ।
ଟିକେ ଜଣ ସେତେବେଳେ ଯାଉଥିଲେ 20 ଜଣ, 23 ଜଣ, 25 ଜଣ। ହଁ, ଆମରି ଛୁଆ କାହିଁକି ଆଉ କିଏ ନହେଲେ ଆମେ
ପରବର୍ତ୍ତୀ ବଲ୍ ପ୍ରଦୀପ ଟୁ ବବଲୁ। ଏଇଠି ପୁନର୍ବାର ଆଉ ଏକ ହ୍ୱାଇଟ୍ ବଲ୍। ଏଇ 1 ରନକୁ ନେଇ ଦଳ ଯାଇ ପହଞ୍ଚିଲା 8 ରନରେ। ପ୍ରବୀର ତିନୋଟି ହ୍ୱାଇଟ୍ ପକାଇ ସାରିଛି ଅଲରେଡି। ପରବର୍ତ୍ତୀ ବଲ୍ ଏଇଠି ଘୁରାଇ ମାରିଥିଲେ ସୁନ୍ଦର ଫିଲ୍ଡିଂଙ୍କ ଦ୍ୱାରା 1 ରନ୍ ଦଳକୁ ଆସିଛି। 1 ରନକୁ ନେଇ ଦଳ ସ୍କୋର ଯାଇ ପହଞ୍ଚିଲା। ପରବର୍ତ୍ତୀ ବଲ୍ ଦଳ ଯାଇ 10 ରନରେ। ସୁନ୍ଦର ବ୍ୟାଟିଂ କରିଥିଲେ ବ୍ୟାଟ୍ସମ୍ୟାନ ସତ୍ୟ। ରନ୍ ଆଉଟ୍ ଥିଲା, କିନ୍ତୁ ମିସଫିଲ୍ଡ। 1 ରନ୍ ଦଳକୁ ଆସିଛି। 1 ରନକୁ ନେଇ ଦଳ ସ୍କୋର ଯାଇ ପହଞ୍ଚିଲା 11 ରନରେ। ସତ୍ୟ ଯାଇ 5 ରନରେ ପହଞ୍ଚିଲେ। ଏପଟେ ବବୁଲୁ 1 ରନ୍ କରି ପଡିଆରେ ମହଜୁଦ। ଦ୍ୱିତୀୟ ଓଭର ଖେଳ ଜାରି।
ଦ୍ୱିତୀୟ ଓଭର ଖେଳ ଜାରି ରଖିଛନ୍ତି ବୋଲର ପ୍ରଦୀପ। ବବଲୁ ଏଇଠୁ ଘୁରେଇ ମାରିବାକୁ ଚେଷ୍ଟା କରିଥିଲେ, ମାତ୍ର ବଲଟି ବାଉଣ୍ଡ୍ରି ପାଖରେ ଥିବା ଫିଲ୍ଡରଙ୍କ ଦ୍ୱାରା କ୍ୟାଚ୍ ଉଠି ଯାଇଥିଲା। ଡ୍ରିମ୍ ଇଲେଭେନର ପ୍ରଥମ ଝଟକା ଲାଗିଥିଲା ଯେତେବେଳେ ଦଳୀୟ ରନ୍ ସଂଖ୍ୟା ଥିଲା 11। ବବଲୁ 1 ରନ୍ କରି ପଡ଼ିଆରେ ମହଜୁଦ ଥିଲେ, ମାତ୍ର ପ୍ରଦୀପଙ୍କ ବଲକୁ ବୁଝି ପାରିନଥିଲେ, କ୍ୟାଚ୍ ଉଠେଇ ଦେଇଥିଲେ, ଯାହାକି ସୁନ୍ଦର ଫିଲ୍ଡିଂ ଦ୍ୱାରା ୱିକେଟ ଯାଇଥିଲା। ପ୍ରଥମ ଝଟକା ଡ୍ରିମ୍ ଇଲେଭେନ।
ଗତ ବର୍ଷର ତ୍ରୁଟିକୁ ଯଦି ସୁଧାରିବାକୁ ଚାହିଁବେ ତ ଭାବିଚିନ୍ତି ଖେଳିବାକୁ ପଡ଼ିବ ଡ୍ରିମ୍ ଇଲେଭେନ ଟିମକୁ, କାରଣ ଗତ ବର୍ଷ ରନର୍ସ ହୋଇଥିଲେ ଏହି ପଡ଼ିଆରେ ସାମାନ୍ୟ ତ୍ରୁଟି ପାଇଁ। ଆଜି ପୁଣି ନକଲେ ଭଲ ଭାବେ ସେ ପୁଣି ସେମିଫାଇନାଲ ଖେଳି ଫାଇନାଲରେ ବିବେଚିତ ହେବେ।
ଯାହା ହଉ, ଧନ୍ୟବାଦ। ବବଲୁଙ୍କ ସ୍ଥାନ ପୂରଣ କରିବାକୁ ଆସୁଛନ୍ତି new batsman Milan. Bablu to Milan. Milan ଜଣେ ସୁଦକ୍ଷ ବ୍ୟାଟ୍ସମ୍ୟାନ, ଯଦି ଜଗି ରଖି ଖେଳିବ ତାହେଲେ ବିଜୟ ହୋଇପାରିବ। ମିଲନ ଜଣେ ସୁଦକ୍ଷ ବ୍ୟାଟ୍ସମ୍ୟାନ, ଏପଟେ ଦୁର୍ଦାନ୍ତ ବୋଲର ପ୍ରଦୀପ। ହ୍ୱାଇଟ୍ ଆକାରରେ ଦଳକୁ 1 ରନ୍ ଆସିଛି। ଏ 1 ରନ୍କୁ ନେଇ ଦଳ ଯାଇ ପହଞ୍ଚିଲା 12 ରନରେ। ପରବର୍ତ୍ତୀ ବଲ୍ ନବୀନଙ୍କର। ସୁନ୍ଦର ବୋଲିଂ କରିଥିଲେ ପ୍ରଦୀପ, ମାତ୍ର ମିଲନ ବୁଝିପାରିନଥିଲେ, ଦକ୍ଷିଣ ଭାବରେ ଖେଳି ଦେଇଥିଲେ ମିଲନ। ପରବର୍ତ୍ତୀ ବଲ୍ ବବଲୁ, ବବଲୁ ଟୁ ମିଲନ। ସୁନ୍ଦର ବୋଲିଂ ପ୍ରଦର୍ଶନ ରଖିଛନ୍ତି ଜେଟି କ୍ଲବର ପିଲାମାନେ। ଘୁରେଇ କରିଥିଲେ ମିଲନ, ମାତ୍ର ସୁନ୍ଦର ଫିଲ୍ଡିଂ କରିଦେଇଥିଲେ ଜେଟି କ୍ଲବର ପିଲାମାନେ। ମାତ୍ର 2 ରନରେ ସନ୍ତୁଷ୍ଟ ହୋଇଥିଲେ ମିଲନ। ମିଲନ ଜଣେ ସୁଦକ୍ଷ ବ୍ୟାଟ୍ସମ୍ୟାନ। ଏଇ 2 ରନକୁ ନେଇ ଦଳ ଯାଇ ପହଞ୍ଚିଲା 14 ରନ୍। 2 ଓଭର ଖେଳ ଶେଷ, 1 ୱିକେଟ। ମିଲନ 2 ରନ୍ କରି ଖାତା ଖୋଲିଲେ। ସେପଟେ ଅଧିନାୟକ 5 ରନ୍ କରି ପଡ଼ିଆରେ ମହଜୁଦ ଅଛନ୍ତି। ତୃତୀୟ ଓଭର ନେଇ ଆସିବେ ଦଳର ନ୍ୟୁ ବୋଲର ବାପ୍ତି। ଓକେ, ତୃତୀୟ ଓଭର ଖେଳ ଜାରି ରଖିବେ ବାପ୍ତି, ବ୍ୟକ୍ତିଗତ ଦ୍ୱିତୀୟ ଓଭର। ଦ୍ୱିତୀୟ ଝଟକା, ସେଇ ମୂଲ୍ୟବାନ ୱିକେଟ ଯାହାକି ଥିଲା ସତ୍ୟପ୍ରକାଶଙ୍କର। ସେ 5 ରନ୍ କରି ପଡ଼ିଆରେ ଖେଳୁଥିଲେ, ମାତ୍ର ବାପିଙ୍କ ବଲରେ ସିଧା ସ୍ନିକ୍ ଆଉଟ୍ ହୋଇ ପଡ଼ିଆ ମଧ୍ୟକୁ ପେଭିଲିୟନକୁ ପଳେଇ ଆସିଛନ୍ତି। ଯଦି ଏଇଭଳି ଖେଳିବେ ତାହେଲେ ମ୍ୟାଚ୍ ବିଜୟ ଘୋଷିତ ହୋଇପାରିବନି। ମାତ୍ର 14 run, 2 wicket, 3 over. New batsman ଭାବରେ ପଡ଼ିଆକୁ ଓହ୍ଲାଇଛନ୍ତି ଦୁର୍ଦାନ୍ତ ବ୍ୟାଟ୍ସମ୍ୟାନ ବସନ୍ତ, ଯିଏକି ତାଙ୍କର ଏଇଟା ହୋମ ଗ୍ରାଉଣ୍ଡ। ଦେଖାଯାଉ କିଭଳି ଭାବରେ ଛକା ଚୌକା ମାରି ଆମର ପ୍ଲେୟାର ମାନଙ୍କୁ ଏବଂ ଦର୍ଶକ ମାନଙ୍କୁ ଉତ୍ସାହିତ କରୁଛନ୍ତି। ଦେଖାଯାଉ। ଯାଉ ବାପି, ବାପି ଟୁ ନ୍ୟୁ ବ୍ୟାଟ୍ସମ୍ୟାନ ବସନ୍ତ। ଯଦି ଜଗି ରଖି ଖେଳିବେ, ହୁଏତ ମ୍ୟାଚ ଜିତି ପାରିବେ। ପରବର୍ତ୍ତୀ ବଲ। ଯାଉ, ରକ୍ଷଣାତ୍ମକ ଭାବରେ ଖେଳି ଦେଇଥିଲେ ବସନ୍ତ। ସେ ଜଣେ ସୁଦକ୍ଷ ବ୍ୟାଟ୍ସମ୍ୟାନ ମଧ୍ୟ, ତାଙ୍କ ଖେଳ ଆମେ ଦେଖିଛୁ ଆଗରୁ। ସୁନ୍ଦର ବୋଲିଂ ର ପ୍ରଦର୍ଶନ ଦେଖୁଛନ୍ତି ବୋଲର ବାପି, ସେପଟେ ବ୍ୟାଟ୍ସମ୍ୟାନ ବସନ୍ତ। ଏଇଠି ଅମ୍ପାୟାରଙ୍କ ନିର୍ଦ୍ଦେଶ ୱାଇଡ। ଏଇ 1 ରନକୁ ନେଇ ଦଳ ଯାଇ ପହଞ୍ଚିଲା 15 ରନରେ। ପରବର୍ତ୍ତୀ ବଲ ବାପି, ବାପି ଟୁ ବସନ୍ତ। Decision dead ball. ପରବର୍ତ୍ତୀ ବଲ ବାପି ଟୁ ବସନ୍ତ। ଦେଖି ଚାହିଁ ଖେଳୁଛନ୍ତି ବସନ୍ତ, କାହିଁକି ନା ଦୁଇ ଦୁଇଟି ୱିକେଟ ଯାଇସାରିଛି, ସେଥିପାଇଁ ବୋଧେ ଦେଖି ଚାହିଁ ଖେଳୁଛନ୍ତି ଲାଗୁଛି। ପରବର୍ତ୍ତୀ ବଲ ବାପି, ବାପି ଟୁ ବସନ୍ତ। ଘୁରାଇ ମାରିବାକୁ ଚେଷ୍ଟା କରୁଛନ୍ତି, ମାତ୍ର ବ୍ୟାଟ ବଲରେ ସଂଯୋଗ ହଉନାହିଁ, ବିଫଳ ହଉଛନ୍ତି ମାରିବାରେ। ତୃତୀୟ ଓଭର ଖେଳ ଜାରି, ସାମ୍ନାରେ ବସନ୍ତ। ସୁନ୍ଦର ଭାବରେ ଘୁରାଇ ମାରିଥିଲେ, ବଲଟି ସିଧା ବାଉଣ୍ଡ୍ରି ପାଖରେ ଏବଂ 4 ରନ୍। 4 ରନକୁ ନେଇ ଦଳୀୟ ସ୍କୋର ଯାଇ ପହଞ୍ଚିଲା 19 ରନରେ ଏବଂ ବସନ୍ତ 4 ମାରି ତାଙ୍କର ଖାତା ଖୋଲିଛନ୍ତି। ସୁନ୍ଦର ବ୍ୟାଟିଂ। ପରବର୍ତ୍ତୀ ବଲ ବାପି ଟୁ ଦୁର୍ଦାନ୍ତ ବ୍ୟାଟ୍ସମ୍ୟାନ ବସନ୍ତ। ସୁନ୍ଦର ଭାବରେ ଘୁରାଇ ମାରିଥିଲେ, ମାତ୍ର ବାଉଣ୍ଡ୍ରି ପାଖରେ ବଲ। ଦେଖାଯାଉ, କ୍ୟାଚଟି ହାତ ଛଡା ଅବଶ୍ୟ ହୋଇଛି। 2 ରନରେ ସନ୍ତୁଷ୍ଟ ଡ୍ରିମ୍ ଇଲେଭେନ ପିଲାମାନେ ଏବଂ ସୁନ୍ଦର ସଟ୍ ମଧ୍ୟ ଥିଲା। 2 ରନ୍, 2 ରନକୁ ନେଇ ଦଳ ସ୍କୋର ଯାଇ ପହଞ୍ଚିଲା 21 ରନରେ। ତୃତୀୟ ଓଭର ଖେଳ ଶେଷ ସୁଦ୍ଧା ଡ୍ରିମ୍ ଇଲେଭେନ ତାର ମୂଲ୍ୟବାନ ଦୁଇ ଗୋଟି ୱିକେଟ ହରାଇ ରନ୍ ସଂଖ୍ୟା କରିଛି 21 ରନ୍। ବସନ୍ତ ବ୍ୟକ୍ତିଗତ 6 ରନ୍ କରି ପଡିଆରେ ମହଜୁଦ ଅଛନ୍ତି। ତାର ମଧ୍ୟରେ ଗୋଟେ ସୁନ୍ଦର ଚୌକା ମଧ୍ୟ ଅନ୍ତର୍ଭୁକ୍ତ। ଚତୁର୍ଥ ଓଭର ନେଇ ଆସିବେ ପ୍ରଦୀପ, ବ୍ୟକ୍ତିଗତ ଦ୍ୱିତୀୟ ଓଭର, ଦଳ ତରଫରୁ ଚତୁର୍ଥ ଓଭର। ପୂର୍ବ ଓଭରରେ ସେ ଗୋଟେ ମୂଲ୍ୟବାନ ୱିକେଟ ନେଇଥିଲେ ମଧ୍ୟ। ପ୍ରଦୀପ ଟୁ ମିଲନ। ସୁନ୍ଦର ଭାବରେ ଘୁରାଇ ମାରିଥିଲେ, ମାତ୍ର ବଲଟି ସିଧା ବାଉଣ୍ଡ୍ରି ପାଖରେ ଏବଂ
ଛୁଆ କଣ
ଏବଂ ୱିକେଟ, ଥାର୍ଡ ୱିକେଟ। ଯେତେବେଳେ ଦଳୀୟ ସ୍କୋର ଥିଲା 21 ରନ୍। ଡ୍ରିମ୍ ଇଲେଭେନ ପିଲାମାନେ ଯଦି ଏଇଭଳି ଖେଳନ୍ତି, ଭାବୁଛି ହୁଏତ ବିଜୟ ଘୋଷିତ ହୋଇପାରିବେନି। କାହିଁକି ନା ଯଦି ବିଜୟ ଘୋଷିତ ହେବେ, ତାହେଲେ ବ୍ୟାଟ୍ସମ୍ୟାନ ମାନଙ୍କୁ ଜଗି ରଖି ଖେଳିବା ପାଇଁ ପଡିବ। ମାତ୍ର 21 ରନରେ ତିନି ତିନୋଟି ୱିକେଟ ଯାଇସାରିଲାଣି। ଏପଟେ ବହୁତ ସୁନ୍ଦର ବୋଲିଂ କରୁଛନ୍ତି ପ୍ରବୀର, ଯାଇକି ଆମେ କହିଥିଲୁ ସେ ଆଗରୁ ଭଲ ଖେଳିଥିଲେ ଏଇ ପଡ଼ିଆରେ ମଧ୍ୟ। ସେ ଦ୍ୱିତୀୟ ଓଭରରେ ଦୁଇ ଦୁଇଟି ୱିକେଟ ହାସଲ କରିସାରିଛନ୍ତି। ପରବର୍ତ୍ତୀ ବଲ୍, ନ୍ୟୁ ବ୍ୟାଟ୍ସମ୍ୟାନ ପ୍ରଶାନ୍ତ। ସେ ଆଜି ସୁନ୍ଦର କିପିଂ ମଧ୍ୟ ଆଜି କରିଥିଲେ ପ୍ରଶାନ୍ତ। ସେ ଜଣେ ଷ୍ଟାଇଲିଶ ବ୍ୟାଟ୍ସମ୍ୟାନ ମଧ୍ୟ। ସେ ଜଣେ ଭରସାଯୋଗ୍ୟ ବ୍ୟାଟ୍ସମ୍ୟାନ ଡ୍ରିମ୍ ଇଲେଭେନ କ୍ରିକେଟ ଏକାଦଶର ପ୍ରଶାନ୍ତ, ବାମହାତୀ ବ୍ୟାଟ୍ସମ୍ୟାନ। ସୁନ୍ଦର ବୋଲିଂ ର ନମୁନା ଦେଖାଉଛନ୍ତି ଜେଡି କ୍ଲବ ହରିଚନ୍ଦନପୁରର ପିଲାମାନେ। ଏପଟେ ଡ୍ରିମ୍ ଇଲେଭେନ ପିଲା ଜିତିବାକୁ ହେଲେ ଜଗି ରଖି ଖେଳିବା ପାଇଁ ପଡିବ। ସୁନ୍ଦର ବୋଲିଂ ପକାଉଛନ୍ତି ବୋଲର ପ୍ରଦୀପ। ପ୍ରଦୀପ ଟୁ ପ୍ରଶାନ୍ତ।
ପିଟିକି ରାଗ ଶାନ୍ତି କରିଦେବେ। ଆଜି ବଲ୍ ତ ଅଛି ପ୍ରବଳ।
କହି ରଖିବି, ପ୍ରଶାନ୍ତ ଜଣେ ଦୁର୍ଦାନ୍ତ ବ୍ୟାଟ୍ସମ୍ୟାନ, ହୋମ ଗ୍ରାଉଣ୍ଡ ମଧ୍ୟ। ପରବର୍ତ୍ତୀ ବଲ୍ ଘୁରାଇ ମାରିବାକୁ ଚେଷ୍ଟା କରିଥିଲେ, ମାତ୍ର ୱାଇଡ ର ନିର୍ଦ୍ଦେଶ ଅମ୍ପାୟାରଙ୍କ ଦ୍ୱାରା। 1 ରନକୁ ନେଇ ଦଳୀୟ ସ୍କୋର ପହଞ୍ଚିଲା 22 ରନରେ, ମୂଲ୍ୟବାନ ତିନୋଟି ୱିକେଟ ହରାଇ। ଚତୁର୍ଥ ଓଭର ଖେଳ ଜାରି ରଖିଛନ୍ତି ପ୍ରବୀର। ଘୁରାଇ ମାରିବାକୁ ପୁଣି ଚେଷ୍ଟା କରିଥିଲେ, ମାତ୍ର ସୁନ୍ଦର ବୋଲିଂ ଦେଖାଇଥିଲେ ପ୍ରବୀର।
ଗୋଟେ ଚାରି ହେଇଯିବ, ଗୋଟେ ଚାରି, ଗୋଟେ ସିଙ୍ଗଲ ହେଇଯିବ ବୋଧେ।
ପରବର୍ତ୍ତୀ ବଲ୍ ପ୍ରଦୀପ। ସୁନ୍ଦର ବୋଲିଂ ର ନମୁନା ଦେଖାଇଥିଲେ, ମାତ୍ର ରନ୍ ଆଉଟ ର ଚାନ୍ସ ଥିଲା। ଦେଖାଯାଉ। ବହୁତ ସୁନ୍ଦର ରନିଂ, ବହୁତ ସୁନ୍ଦର ରନିଂ। 2 ରନ୍ ଦଳକୁ ଆସିଛି ଲେଗ ବାଇ ଆକାରରେ। 2 ରନକୁ ନେଇ ଦଳୀୟ ପହଞ୍ଚିଲା 24 ରନରେ ଏବଂ ପପୁନ ଶଙ୍ଖୁଆ ଏଇ 2 ରନ୍ କରି ତାଙ୍କର ଖାତା ଖୋଲିଲେ। ସରି, ଲେଗ ବାଇ। ପରବର୍ତ୍ତୀ ବଲ୍ ବବଲୁ ଟୁ ପ୍ରଶାନ୍ତ। ଲମ୍ବା ଲମ୍ବା ଷ୍ଟେପ ନେଇ ପ୍ରବୀର, ପ୍ରବୀର ଟୁ ପ୍ରଶାନ୍ତ। ଘୁରାଇ ମାରିବାକୁ ଚେଷ୍ଟା କରିଥିଲେ ଏବଂ ଛକା, ସୁନ୍ଦର ଛକା। ଏଇ 6 ରନକୁ ନେଇ ଦଳ ଯାଇ ପହଞ୍ଚିଲା 30 ରନରେ। ଏଇ 6 ରନ୍ ମାରି ପ୍ରଶାନ୍ତ ଶଙ୍ଖୁଆ ନିଜର ଖାତା ଖୋଲିଲେ। 6 ରନକୁ ନେଇ ଦଳୀୟ ସ୍କୋର 30। 30 ରନ୍, 3 ୱିକେଟ। ଚତୁର୍ଥ ଓଭର ଜାରି। ସୁନ୍ଦର ବୋଲିଂ। ଏଇଠି ୱାଇଡ ଥିଲା, ଯାହାକି ପ୍ରବୀରଙ୍କର। 31 ରନ୍। ଆଗରୁ ଉଠ, ଆଗରୁ ଉଠ।
ଏଇ।
ବସିକି ଖେଳ ଦେଖ। ପରବର୍ତ୍ତୀ ବଲ୍ ସୁନ୍ଦର ଭାବରେ ଖେଳି ଦେଇଥିଲେ ପ୍ରଶାନ୍ତ ଶଙ୍ଖୁଆ। ମୁଁ କହି ରଖିବି, ସେ ଜଣେ ଭଲ ବ୍ୟାଟ୍ସମ୍ୟାନ। ଚତୁର୍ଥ ଓଭର ଖେଳ ଶେଷ। ଏଇ ଚତୁର୍ଥ ଓଭର ଖେଳ ଶେଷ ସୁଦ୍ଧା ଡ୍ରିମ୍ ଇଲେଭେନ ତାର ମୂଲ୍ୟବାନ ତିନୋଟି ୱିକେଟ ହରାଇ ରନ୍ ସଂଖ୍ୟା କରିଛି 31 ରନ୍। ପ୍ରଥମ ୱିକେଟ ପତନ କରିଥିଲା ଯେତେବେଳେ ରନ୍ ସଂଖ୍ୟା ଥିଲା 11 ରନ୍। ଦ୍ୱିତୀୟ ୱିକେଟ 14 ରନରେ ଏବଂ ତୃତୀୟ ୱିକେଟ 21 ରନରେ।
ଦେଖିବୁ ଦେଖା।
ଦଳ ତରଫରୁ ପଞ୍ଚମ ଓଭର ନେଇ ଆସିବେ ବୋଲର। ବୋଲର ନେମ୍ ମିଟୁ।
ଲିଟୁ, ଲିଟୁ।
ଲିଟୁ।
ହାବୁକା ମାଗୁଆ ଯାହା ପାରୁଛୁ ଡାକ। ହାବୁକା ଫାବୁକା ଡାକ, ତତେ ଦଉନା କରିବୁ କଣ?
ପଞ୍ଚମ ଓଭର ଖେଳ ଜାରି ରଖିଛନ୍ତି ଲିଟୁ। ଘୁରା ମାରିବାକୁ ଚେଷ୍ଟା କରିଥିଲେ, ମାତ୍ର ନୋ ବଲ୍ ନିର୍ଦ୍ଦେଶ ଅମ୍ପାୟାର ପାଢ଼ୀଙ୍କ ଦ୍ୱାରା। ନୋ ବଲ୍ ଆଣ୍ଡ ଫ୍ରି ଦଳକୁ 1 ରନ୍ ଆସିଛି। ଏଇ 1 ରନ୍କୁ ନେଇ ଦଳ ସ୍କୋର ଯାଇ ପହଞ୍ଚିଲା 32 ରନ୍, 32 ରନ୍। ଫ୍ରି ହିଟ୍ର ଚାନ୍ସ, ଦେଖାଯାଉ ବସନ୍ତ ଫ୍ରି ହିଟ୍ର ଫାଇଦା ଉଠାଇ ପାରୁଛନ୍ତି କି ନାହିଁ। ପରବର୍ତ୍ତୀ ବଲ୍ ଫ୍ରି ହିଟ୍, ଘୁରା ମାରିବାକୁ ଚେଷ୍ଟା କରିଥିଲେ, ମାତ୍ର ସୁନ୍ଦର ବୋଲିଂର ନମୁନା ଦେଖାଇଥିଲେ ବୋଲର ଲିଟୁ। ବସନ୍ତ 6 ରନ୍ କରି ପଡ଼ିଆରେ ମହଜୁଦ। ପରବର୍ତ୍ତୀ ବଲ୍ ସୁନ୍ଦର ଭାବରେ ଘୁରାଇ ଖେଳିଥିଲେ, ବଲ୍ ଯାଇ ସିଧା। ପୁନର୍ବାର ନୋ ବଲ୍, 2 ରନ୍ ଆସିଛି ଦଳକୁ। No ball free hit, no ball free hit. ଚୂନ ଟିକେ ନେଇଯାଅ। ଉପର ସର, ଉପର ସର। ଲିଟୁ ଟୁ ପ୍ରଶାନ୍ତ। ପ୍ରଶାନ୍ତ ଜଣେ ସୁଦକ୍ଷ ବ୍ୟାଟ୍ସମ୍ୟାନ, କାହିଁକି ନା ସେ ଗୋଟେ ବିଶାଳ ଛକ୍କା ମାରି ପଡ଼ିଆରେ ମହଜୁଦ ଅଛନ୍ତି। ପରବର୍ତ୍ତୀ ବଲ୍ ଲିଟୁ, ଲିଟୁ ଟୁ ପ୍ରଶାନ୍ତ। ଘୁରା ମାରିବାକୁ ଚେଷ୍ଟା କରିଥିଲେ, ମାତ୍ର ବଲଟି ୱାଇଡ। ୱାଇଡ ଆକାରରେ ଦଳକୁ 1 ରନ୍ ଆସିଛି। 1 ରନକୁ ନେଇ ଦଳ ଯାଇ ପହଞ୍ଚିଲା 35 ରନରେ। ଏଇ ବଲଟି ପ୍ରଶାନ୍ତ ଜାଣି ଶୁଣି ଛାଡି ଦେଇଥିଲେ। No argument. Umpire decision final. No argument. Umpire decision final. No ball free hit. No ball free hit. ଘୁରା ମାରିବାକୁ ଚେଷ୍ଟା କରିଥିଲେ, ମାତ୍ର ରନ୍ ଆଉଟର ଚାନ୍ସ, ଦେଖାଯାଉ। ସୁନ୍ଦର ରନ୍ ନେଇଯାଇଥିଲେ, କୌଣସି ରନ୍ ନାହିଁ, କ୍ଷତି ନାହିଁ। ସୁନ୍ଦର ରନ୍ ହେଇପାରିଥାନ୍ତା ବୋଧେ। ଏପଟେ ଜେଡି କ୍ଲବର ପିଲାମାନେ ମିସଫିଲ୍ଡିଂ ଯୋଗୁଁ ରନ୍ ଆଉଟ୍ ମିସ୍ ହୋଇଥିଲା। ପରବର୍ତ୍ତୀ ବଲ୍ ଲିଟୁ, ଲିଟୁ ଟୁ ପ୍ରଶାନ୍ତ। ଲିଟୁ, ଲିଟୁ ଟୁ ପ୍ରଶାନ୍ତ। ପରବର୍ତ୍ତୀ ବଲ୍ ଦକ୍ଷିଣ ଭାବରେ ଖେଳି ଦେଇଥିଲେ, ସୁନ୍ଦର ସୁନ୍ଦର ଚୌକା। ଏଇ ଚୌକା ମାଧ୍ୟମରେ ଦଳ ଯାଇ ପହଞ୍ଚିଲା 39 ରନରେ ଏବଂ ପ୍ରଶାନ୍ତ ଯାଇ ପହଞ୍ଚିଲେ 10 ରନରେ।
10 ରନ୍ ମଧ୍ୟରେ ଏକ ବିଶାଳ ଛକା ଏବଂ ସୁନ୍ଦର ଚୌକା। ପରବର୍ତ୍ତୀ ବଲ୍ ଲିଟୁ। ବହୁତ ସୁନ୍ଦର ବ୍ୟାଟିଂ କରୁଛନ୍ତି ପ୍ରଶାନ୍ତ ଶଙ୍ଖ, ସେ ଜଣେ ଦୁର୍ଦାନ୍ତ ବ୍ୟାଟ୍ସମ୍ୟାନ। ଏପଟେ ଲିଟୁ ବି ଜଣେ ସୁନ୍ଦର ବୋଲର। ପଞ୍ଚମ ଓଭର ଖେଳ ଶେଷ ସୁଦ୍ଧା ଡ୍ରିମ୍ ଇଲେଭେନ କ୍ରିକେଟ ଏକାଦଶ ମୂଲ୍ୟବାନ 3ଟି ୱିକେଟ ହରାଇ ରନ୍ ସଂଖ୍ୟା କରିଛି 39 ରନ୍।
ସେଇଭଳିଆ ମାରିଦେଲୁନି ସେଇଭଳିଆ। ଆଁ ଅଛି ଶୁଖିଲା ଚୂନ, ଶୁଖିଲା ଚୂନ ସେଠି ପକେଇ ହବନି ନା, ପୁଣି ଚକୁଡି ହବ।
90 ball 126 run, 90 ball 126 run, 126 run, 90 ball. ହାତରେ 7ଟି ୱିକେଟ ଅନ୍ତର୍ଭୁକ୍ତ। ଜଲ୍ଦି ଜଲ୍ଦି ଚୂନ ଟିକେ ପକେଇ ଦିଅ, ଅନ୍ଧାର ହେଇଗଲା। ଯାଉ, ଧନ୍ୟବାଦ ଦେବି ଭରତ ବେହେରାଙ୍କୁ, ଯିଏକି ଚୂନ ନେଇ ଯାଇଥିଲେ ପଡିଆ ମଧ୍ୟକୁ। ଯଥାଶୀଘ୍ର ଖେଳ ଆରମ୍ଭ କରନ୍ତୁ। ଷଷ୍ଠ ଓଭର ନେଇ ଆସିବେ ବୋଲର ପ୍ରବୀଣ, ବ୍ୟକ୍ତିଗତ ତୃତୀୟ ଓଭର, ଦଳ ତରଫରୁ ଷଷ୍ଠ ଓଭର, ସାମ୍ନାରେ ବସନ୍ତ। ବସନ୍ତ ଏପର୍ଯ୍ୟନ୍ତ 7 ରନ୍ କରି ପଡିଆରେ ମହଜୁଦ ଅଛନ୍ତି। ଏପଟେ ପ୍ରଶାନ୍ତ 10 ରନ୍। ଷଷ୍ଠ ଓଭର ଜାରି ରଖିବେ ବୋଲର ପ୍ରବୀଣ, ଯିଏକି ଦୁଇ ଦୁଇଟି ୱିକେଟ ହାସଲ କରିସାରିଛନ୍ତି। ପରବର୍ତ୍ତୀ ବଲ୍, ସାମ୍ନାରେ ବସନ୍ତ। ସୁନ୍ଦର ଭାବରେ ଏଇଠି ଘୁରାଇ ଖେଳିଥିଲେ, ବଲଟି ଯାଇ ସିଧା ବାଉଣ୍ଡ୍ରି ବାହାରେ ଏବଂ 4 ରନ୍। ଏଇ 4 ରନ୍ ସାହାଯ୍ୟରେ ଦଳକୁ 43 ରନକୁ ଆଗେଇ ନେଇଛନ୍ତି। ବସନ୍ତ ଏପର୍ଯ୍ୟନ୍ତ 11 ରନ୍ କରି ପଡିଆରେ ମହଜୁଦ ଅଛନ୍ତି।
ବେ ବଲଟା ଦିଅ ବେ।
ତା ମଧ୍ୟରେ ଦୁଇଟି ଚାରି ଅନ୍ତର୍ଭୁକ୍ତ ଅଛି।
ପ୍ରଶାନ୍ତ ଶର୍ମା, ଯାହାକି ଜଣେ ସକ୍ଷତମ ବ୍ୟାଟ୍ସମ୍ୟାନ, ଆମେ ତାଙ୍କୁ ଭରସା କରିଛୁ ଯେହେତୁ
ସୁନ୍ଦର ଭାବରେ ଘୁରାଇ ମାରିଥିଲେ, ବଲଟି କ୍ୟାଚ୍ ହେଇଯାଇଥିଲେ ବସନ୍ତ। ଚତୁର୍ଥ ଝଟକା, ଯେତେବେଳେ ଦଳର ରନ୍ ସଂଖ୍ୟା ଥିଲା 43 ରନ୍, ଯାହାକି ମୂଲ୍ୟବାନ ୱିକେଟ ଥିଲା ବସନ୍ତଙ୍କର। ବସନ୍ତ ବ୍ୟକ୍ତିଗତ 11 ରନ୍ କରି ପଡିଆରେ ମହଜୁଦ ଥିଲେ, ମାତ୍ର ପ୍ରବୀଣଙ୍କ ବଲକୁ ବୁଝିପାରି ନଥିଲେ।
ବର ଭାଇ, କାଲି ଧନିଆ ଭାଇ କହିଥିଲା ଜଣକା 10 ରନ୍, ସେଇଟା ଟାର୍ଗେଟ ଦେଇଛନ୍ତି ବା ଯିବେ 10 ରନ୍ ପିଟିକି ଆସିବା।
ଯାହାକି ଆମେ ଜାଣିଛୁ ସକ୍ଷମ ଜଣେ ବ୍ୟାଟ୍ସମ୍ୟାନ ସେ, ଆମେ ଦେଖିଛୁ ତାଙ୍କ ଖେଳ ମଧ୍ୟ, ସେ ବହୁତ ଭଲ ଖେଳନ୍ତି। ଆମେ ତାଙ୍କ ଖେଳକୁ ଅପେକ୍ଷା କରିଛୁ ତଥା ଦର୍ଶକ ମଧ୍ୟ ଅପେକ୍ଷା କରୁଛନ୍ତି ତାଙ୍କ ବ୍ୟାଟରୁ କୌଣସି ମୂଲ୍ୟବାନ ଚୌକା ଛକା ଦେଖିବା ପାଇଁ।
ଷଷ୍ଠ ଓଭର ନେଇ ଆସିବେ ବୋଲର, ସରି, ଷଷ୍ଠ ଓଭର ଜାରି ରଖିଛନ୍ତି ବୋଲର ପ୍ରବୀର। ସେପଟେ ନ୍ୟୁ ବ୍ୟାଟ୍ସମ୍ୟାନ ଉମେଶ ପାଢୀ, ଯିଏକି ବସନ୍ତଙ୍କ ସ୍ଥାନରେ ଆସିଛନ୍ତି। ପରବର୍ତ୍ତୀ ବଲ୍, ସୁନ୍ଦର ବୋଲିଂର ନମୁନା ଦେଖାଉଛନ୍ତି ଜେଡି କ୍ରିକେଟ ଏକାଦଶର ପିଲାମାନେ। ଏପଟେ ପ୍ରବୀର ତିନୋଟି ୱିକେଟ ନେଇସାରିଛନ୍ତି। ପ୍ରବୀର ଜଣେ ସୁନ୍ଦର ବୋଲର। ସେପଟେ ଉମେଶ ପାଢୀ ଜଣେ ସୁଦକ୍ଷ ବ୍ୟାଟ୍ସମ୍ୟାନ ମଧ୍ୟ।
ୱାଇଡ। ଏଇ ୱାଇଡ ସାହାଯ୍ୟରେ ଦଳକୁ 1 ରନ୍ ଆସିଛି। 1 ରନକୁ ନେଇ ଦଳ ଯାଇ ପହଞ୍ଚିଲା 44 ରନରେ, ଅର୍ଦ୍ଧଶତକର 6 ରନ୍ ପଛରେ। ପରବର୍ତ୍ତୀ ବଲ୍ ପ୍ରବୀର, ପ୍ରବୀର ଟୁ ଉମେଶ। ଷଷ୍ଠ ଓଭର ଖେଳ ଜାରି।
ଷଷ୍ଠ ଓଭର ଖେଳ ଜାରି। ବୋଲର
ରକ୍ଷଣାତ୍ମକ ଭାବରେ ଖେଳି ଦେଇଥିଲେ ରୋନାଲ୍ଡ। ରୋନାଲ୍ଡର ଚାନ୍ସ ଥିଲା, ମାତ୍ର ମିସଫିଲ୍ଡିଂ ଯୋଗୁଁ ହେଇପାରିଲା ନାହିଁ। ପରବର୍ତ୍ତୀ ବଲ୍ ପ୍ରବୀର, ପ୍ରବୀର ଟୁ ଉମେଶ। ବହୁତ ସୁନ୍ଦର ବୋଲିଂ ଦେଖାଉଛନ୍ତି ଆମର ବୋଲର ପ୍ରବୀର। ଡ୍ରିମ୍ ଇଲେଭେନ ପିଲା ବିଜୟ ଘୋଷିତ ଯଦି ହବ, ତାହେଲେ ଜଗି ରଖି ଖେଳିବା ପାଇଁ ପଡିବ। ପରବର୍ତ୍ତୀ ବଲ୍ ସୁନ୍ଦର ଭାବରେ ଖେଳି ଦଉଛନ୍ତି ଉମେଶ। ଷଷ୍ଠ ଓଭରର ଖେଳ ପରିସମାପ୍ତି। ଏହି ଷଷ୍ଠ ଓଭରର ଖେଳ ପରିସମାପ୍ତି ସୁଦ୍ଧା ଡ୍ରିମ୍ ଇଲେଭେନ ତାର ମୂଲ୍ୟବାନ 4ଟି ୱିକେଟ ହରାଇ ରନ୍ ସଂଖ୍ୟା କରିଛି 44 ରନ୍।
ପାଖ ଦୋକାନ ପରା ତୋର।
84 ball 121 run. 84 ball 121 run. ସପ୍ତମ ଓଭର ନେଇ ଆସିବେ ବୋଲର। ବୋଲର ନେମ୍ ନିକୁ।
ଲିପୁ।
ନିକୁଙ୍କର ଏଇଟା ପ୍ରଥମ ଓଭର, ଦଳ ତରଫରୁ ସପ୍ତମ ଓଭର। ସାମ୍ନାରେ ପ୍ରଶାନ୍ତ ଶଙ୍ଖୁଆ, ଯିଏକି 10 ରନ୍ କରି ପଡିଆରେ ମହଜୁଦ ଅଛନ୍ତି। ପରବର୍ତ୍ତୀ ବଲ୍ ଏକ ୱାଇଡ। ୱାଇଡ ଆକାରରେ ଦଳକୁ 1 ରନ୍ ଆସିଛି। 1 ରନ୍କୁ ନେଇ ଦଳ ଯାଇ ପହଞ୍ଚିଲା 45 ରନରେ।
ତକନ ଜଣେ ସକ୍ଷତମ ବ୍ୟାଟ୍ସମ୍ୟାନ। ଆମେ ଆଶା କରୁଛୁ ତାଙ୍କ ବ୍ୟାଟରୁ କୌଣସି ରନ୍ ପାଇଁ। ଘୁରେଇ ମାରିବାକୁ ଚେଷ୍ଟା କରିଥିଲେ, ହେଲେ 1 ରନ୍ ସନ୍ତୁଷ୍ଟ ତପନ।
1 ରନ୍କୁ ନେଇ ଦଳ ଯାଇ ପହଞ୍ଚିଲା 46 ରନରେ। ପରବର୍ତ୍ତୀ ବଲ୍ ନିକୁ, ନିକୁ ଟୁ ଉମେଶ।
ଉମେଶରୁ ଆଶା କରାଯାଉଛି 6 ଚାକିରେ ପରିଣତ କରିବା ଦର୍ଶକ।
ପରବର୍ତ୍ତୀ ବଲ୍ ନିକୁ। ଏଇଠି ଘୁରାଇ ମାରିବାକୁ ଚେଷ୍ଟା କରିଥିଲେ, ମାତ୍ର ୱାଇଡ ଯୋଗୁଁ ବଲଟିକୁ ଛାଡି ଦେଇଥିଲେ। 1 ରନକୁ ନେଇ ଦଳ ଯାଇ ପହଞ୍ଚିଲା 47 ରନରେ, ମୂଲ୍ୟବାନ 4ଟି ୱିକେଟ ହରାଇ। ପରବର୍ତ୍ତୀ ବଲ୍ ନିକୁ, ନିକୁ ଟୁ ଉମେଶ। ସୁନ୍ଦର ଭାବରେ କଟ୍ କରି ଖେଳି ଦେଇଥିଲେ। ଦେଖାଯାଉ, ବାଉଣ୍ଡ୍ରିର ସୀମାରେଖା ବାହାରେ ଏବଂ 4 ରନ୍। ଏଇ 4 ରନ୍ କରି ଉମେଶ ଖାତା ଖୋଲିଲେ। ଏଇ 4 ରନ୍କୁ ନେଇ ଦଳ ଯାଇ ପହଞ୍ଚିଲା 51 ରନରେ। ଡ୍ରିମ୍ ଇଲେଭେନ ଅର୍ଦ୍ଧଶତକ ହାସଲ କରିସାରିଛି। ପରବର୍ତ୍ତୀ ବଲ୍ ନିକୁ, ନିକୁ ଟୁ ଉମେଶ। ଉମେଶ ଜଣେ ସୁଦକ୍ଷ ବ୍ୟାଟ୍ସମ୍ୟାନ, ବୋଲର ମଧ୍ୟ। ପରବର୍ତ୍ତୀ ବଲ୍ ସୁନ୍ଦର ବୋଲିଂ କରୁଛନ୍ତି।
ଏଇଠି ମଧ୍ୟ ଅପିଲର ନାକାର କରିଛନ୍ତି ଏମ୍ପିଆର ପାଢ଼ୀ। ଯାହା ହଉ, ଆଗକୁ ଦେଖାଯାଉ, କୌଣସିର ୱିକେଟର ସମ୍ଭାବନା ନାହିଁ। ଯାହା ହେଉ, ଏମ୍ପିଆର ମଧ୍ୟ କୌଣସି ଡିସିସନ ଦେଇନାହାନ୍ତି।
Not out, not out.
Not ଆଉଟର ଘୋଷଣା କରିଛନ୍ତି ଏମ୍ପିଆର ପାଢ଼ୀ।
ପରବର୍ତ୍ତୀ ବଲ୍ ନିକୁ। ନିକୁ ଜଣେ ସୁଦକ୍ଷ ବୋଲର, ସୁନ୍ଦର ବୋଲିଂର ନମୁନା ଦେଖାଉଛନ୍ତି ନିକୁ। ପରବର୍ତ୍ତୀ ବଲ୍ ନିକୁ ଟୁ ଉମେଶ।
ଏଇଠି ମଧ୍ୟ ଚେଷ୍ଟା କରିଥିଲେ ମାରିବା ପାଇଁ ପାଢ଼ୀ, କୌଣସି ବ୍ୟାଟରେ ବଲର ସଂଯୋଗ ନାହିଁ, କୌଣସି ରନ୍ ନାହିଁ।
ଏମ୍ପାୟାର ଚେଞ୍ଜ କରିବି।
ସୁନ୍ଦର ବୋଲିଂର ପ୍ରଦର୍ଶନ ଦେଖାଉଛନ୍ତି ବୋଲର ନିକୁ। ସୁନ୍ଦର ସୁନ୍ଦର ବଲ୍ ପକାଇ ଦଳକୁ ସୁରକ୍ଷିତ। ପରବର୍ତ୍ତୀ ବଲ୍ ନିକୁ, ନିକୁ ଟୁ ଉମେଶ। ସୁନ୍ଦର ସଟ୍ଟି ମାରିଥିଲେ ଉମେଶ ଏବଂ ବଲ୍ ଯାଇ ବାଉଣ୍ଡ୍ରି ପାଖରେ, ସେଠୁ ଫିଲ୍ଡିଂ ହୋଇ ଫେରିବା ପୂର୍ବରୁ 2 ରନ୍। ଏଇ 2 ରନ୍କୁ ନେଇ ଦଳ ଯାଇ ପହଞ୍ଚିଲା 53 ରନରେ।
ଡ୍ରିମ୍ ଇଲେଭେନ ଧର ଦେଖି ଚାହିଁ ଖେଳିବ।
7 ଓଭର ଖେଳ ଶେଷ। 78 ବଲ୍ 112 ରନ୍, 78 ବଲ୍ 112 ରନ୍। 4 ୱିକେଟ, 4 ୱିକେଟ, 6 ୱିକେଟ ସୁରକ୍ଷିତ।
ତପନ ଶଙ୍ଖୁଆ, ତପନ ଯାଏ ଗୋଟେ ସକ୍ଷମ ବ୍ୟାଟ୍ସମ୍ୟାନ, ଆମେ ଚାହୁଁଛୁ ତାଙ୍କ ବ୍ୟାଟ୍ ଦ୍ୱାରା। ଏଇଠି ମଧ୍ୟ ଘୁରାଇ ମାରିବାକୁ ଚେଷ୍ଟା କରିଥିଲେ, ହେଲେ ଫିଲ୍ଡିଂ ହୋଇ ପ୍ଲେୟାରଙ୍କ ହାତରେ ବଲଟି ଫେରି ଆସିଛି ବୋଲରଙ୍କ ହାତରେ। ଗୋଟିଏ ରନ୍ ରହି ତପନ ଶଙ୍ଖୁଆ।
ବୋଲର ନେମ୍ ଭାଇ, ବୋଲର ନେମ୍।
Rinku to Padhi, Rinku ready.
Litu, Litu,
Litu ଯେହେତୁ ସକ୍ଷମତମ ତାଙ୍କ ଟିମରେ ବୋଲର।
ଘୁରା ମାରିବାକୁ ଚେଷ୍ଟା କରିଥିଲେ, ମାତ୍ର ବିଫଳ ହୋଇଥିଲେ ମିଷ୍ଟର ପାଢ଼ୀ। ପରବର୍ତ୍ତୀ ବଲ୍ ବ୍ୟକ୍ତିଗତ ଗୋଟାର ଦ୍ୱିତୀୟ ଓଭର ଜାରି ରଖିଛନ୍ତି ଲିଟୁ। ଦଳ ତରଫରୁ ଅଷ୍ଟମ ଓଭର, ସାମ୍ନାରେ ଉମେଶ। ପରବର୍ତ୍ତୀ ବଲ୍ ସୁନ୍ଦର ଭାବରେ ଖେଳି ଦେଇଥିଲେ। No ball, no ball free, no ball free.
ଏଇଠି ମଧ୍ୟ ବୋଲର ନୋ ବଲ୍ ପକେଇଛନ୍ତି। ଆମର କମିଟିର ଭାଇମାନଙ୍କୁ କହୁଛି, ଖେଳାଳିମାନଙ୍କୁ ଟିକେ ପଡ଼ିଆ ବାହାରକୁ ବାହାର କରିଦିଅନ୍ତୁ। କମିଟିକୁ ମୋର ବିଶେଷ ଅନୁରୋଧ, ସେମାନେ ଖେଳିକୁ ନେଇ ବାହିରେ ପଡ଼ିଆ ମଧ୍ୟ ବାହିରେ ବାହାର କରନ୍ତୁ।
ଧନ୍ୟବାଦ ସିଟୁ। ଏବେ ଖେଳ ଚାଲୁ କରନ୍ତୁ। ରକ୍ଷଣାତ୍ମକ ଭାବରେ ଖେଳି ଦେଇଥିଲେ ବଲଟି ୱାଇଡ। ଏଇ ୱାଇଡ କୁ ନେଇ ଦଳ ଯାଇ ପହଞ୍ଚିଲା 56 ରନରେ। ପରବର୍ତ୍ତୀ ବଲ, ଅଷ୍ଟମ ଓଭର ଜାରି। ପରବର୍ତ୍ତୀ ବଲ ଲିଟୁ, ସାମ୍ନାରେ ଉମେଶ। ସୁନ୍ଦର ଭାବରେ ଖେଳିଥିଲେ, ମାତ୍ର କୌଣସି ରନ୍ ନାହିଁ, କୌଣସି କ୍ଷତି ନାହିଁ। ବଲ ପୁନର୍ବାର ଫେରି ଆସିଛି ବୋଲର ଲିଟୁଙ୍କ ପାଖକୁ। ପରବର୍ତ୍ତୀ ବଲ, ଲମ୍ବା ଲମ୍ବା ଷ୍ଟେପ ନେଇ ଲିଟୁ, ସାମ୍ନାରେ ଉମେଶ। ଘୁରାଇ ମାରିବାକୁ ଚେଷ୍ଟା କରିଥିଲେ, ମାତ୍ର ସୁନ୍ଦର ବୋଲିଂର ନମୁନା ଦେଖାଉଛନ୍ତି ବୋଲର ଲିଟୁ। କୌଣସି ରନ୍ ନାହିଁ, କୌଣସି କ୍ଷତି ନାହିଁ। ଦଳ ଯାଇ ପହଞ୍ଚିଲା 56 ରନରେ। ସୁନ୍ଦର ବୋଲିଂ କରିଛନ୍ତି ଲିଟୁ। ଅଷ୍ଟମ ଓଭର ଖେଳ ଶେଷ। 72 ବଲ 109 ରନ୍। 72 ball 109 run.
Biru ଭାଇ, ଯେହେତୁ ଡ୍ରିମ୍ 11 ଟିମ୍ କରିଛି ତାର ମୂଲ୍ୟବାନ 56 ରନ୍ କରି ତାର ମୂଲ୍ୟବାନ 4ଟି ୱିକେଟ ହରାଇ କରିଛି। ବୀରୁ ଭାଇ, ଆପଣଙ୍କୁ କଣ ଲାଗୁଛି?
ମତେ ତ ଲାଗୁଛି ପରବର୍ତ୍ତୀ ବଲ ସୁନ୍ଦର ଭାବରେ ଟୁ କରିଦେଇଥିଲେ ବ୍ୟାଟ୍ସମ୍ୟାନ ପ୍ରଶାନ୍ତ। ନବମ ଓଭର ଖେଳ ଜାରି।
ଏଇ ଧର ଡିଫେନ୍ସ ଖେଳି ଚାଲିବେ, ତାହେଲେ କୌଣସି ଉନ୍ନତି ହେବ ନାହିଁ, ଟିମ୍ କି ବହୁତ ଝଟକା ଲାଗିବ।
ବୋଲର ନେମ୍ ନିକୁ। ନିକୁ ଆଉ ଏକ ୱାଇଡ।
ଲିଟୁ ବେ। ତମେ ବସି ପଡ, ବସି ପଡ।
ହ୍ୟାଲୋ। ପରବର୍ତ୍ତୀ ବଲ ନିକୁଙ୍କର, ଆଉ ଏକ ୱାଇଡ। ୱାଇଡ କୁ ନେଇ ଦଳ ଯାଇ ପହଞ୍ଚିଲା 58 ରନରେ। ନବମ ଓଭର ଖେଳ ଜାରି, 58 ରନ୍।
30ଟା ଖଣ୍ଡେ ୱାଇଡ ମୁଁ ଫିଙ୍ଗିଲିଣି।
4 ୱିକେଟ। ପରବର୍ତ୍ତୀ ବଲ।
ବୀରୁ ଭାଇ, ଏଇଠି ଧର ଟିମ୍ ଡ୍ରିମ୍ ଧର ଡିଫେନ୍ସ ଖେଳିବ, ତାହେଲେ ଜିତିବାର କୌଣସି ଚାନ୍ସର ମତେ ଦେଖାଯାଉନି। କଣ ବୀରୁ ଭାଇ କହିବେ?
ନିହାତି ଛକା ଚୌକା ବୃଷ୍ଟି ନହେଲେ ହୁଏତ ମିସ୍ କରିପାରନ୍ତି।
ଏଇଠି ଚେଷ୍ଟା କରିଛନ୍ତି, ହେଲେ କ୍ୟାଚ୍ ଆଉଟ୍ ହେଇଯାଇଛନ୍ତି ତପନ।
ଘୁରାଇ ମାରିଥିଲେ।
ଆଉ
ଏଇ ଗଲେ ଛୁଆ ପିଟି ହବ।
ପଞ୍ଚମ ଝଟକା, ଯେତେବେଳେ ଦଳର ରନ୍ ସଂଖ୍ୟା ଥିଲା 58 ରନ୍।
ଡ୍ରିମ୍ ଇଲେଭେନ ତାର ମୂଲ୍ୟବାନ 5ଟି ୱିକେଟ ହରାଇ।
ଦଳ ତରଫରୁ ନବମ ଓଭର ଜାରି ରଖିଛନ୍ତି ବୋଲର ରିଙ୍କୁ। ନିକୁ ଜଣେ ସୁନ୍ଦର ବୋଲର।
ଏବେ ବି ବୀରୁ ଭାଇ କହୁଛୁ, ଧର ଦେଖି ଚାହିଁ ଖେଳିବେ, ଏବେ ବି ଓଭର ଅଛି, ଖେଳିପାରିବେ। ଧର ଡିଫେନ୍ସ କରିକି ଖେଳି ଚାଲନ୍ତି, 5-6 ଓଭର ରହିଥିଲେ ମଧ୍ୟ ଧର ମାରି ଚାଲନ୍ତି 6 ଚୌକା ହିସାବରେ, କଣ୍ଟିନ୍ୟୁଟି ହିସାବରେ, ତାହେଲେ ଆମେ ଜାଣିବା ତାହେଲେ ମ୍ୟାଚର ୱିନ୍ର ସମ୍ଭାବନା ଅଛି।
ନିହାତି ଭାବେ ନ୍ୟୁ ବ୍ୟାଟ୍ସମ୍ୟାନ ଗୌରା, ଯିଏକି ମୂଲ୍ୟବାନ ୱିକେଟ ପ୍ରଶାନ୍ତ ଝୁଙ୍କଙ୍କର, ତାଙ୍କ ସ୍ଥାନରେ ଆସିଛନ୍ତି ବ୍ୟାଟ୍ସମ୍ୟାନ ଗୌରା। ସୁନ୍ଦର ବୋଲିଂ ମଧ୍ୟ କରିଥିଲେ ଗୌରା। ପରବର୍ତ୍ତୀ ବଲ୍ ରକ୍ଷଣାତ୍ମକ ଭାବରେ ଖେଳି ଦେଇଥିଲେ ବ୍ୟାଟ୍ସମ୍ୟାନ ଗୌରା। ଗୌରା ଜଣେ ସୁଦକ୍ଷ ବ୍ୟାଟ୍ସମ୍ୟାନ, ଆମେ ଆଗରୁ ତାଙ୍କ ଖେଳ ଦେଖିଛୁ ମଧ୍ୟ। ସେ ମଧ୍ୟ ଦୁଇଟି ୱିକେଟ ନେଇଥିଲେ ବୋଲିଂ କରି। ଦେଖି ଚାହିଁ ଛାଡି ଦେଇଥିଲେ। ସୁନ୍ଦର ବୋଲିଂ ର ନମୁନା ଦେଖୁଛନ୍ତି ଜେଡି କ୍ଲବ ର ପିଲାମାନେ। ପରବର୍ତ୍ତୀ ବଲ୍, ନବମ ଓଭର ଖେଳ ଜାରି। ପରବର୍ତ୍ତୀ ବଲ୍
ଏଇଠି ମଧ୍ୟ ଘୁରାଇ ମାରିବାକୁ ଚେଷ୍ଟା କରିଥିଲେ, ବଲଟି ଯାଇ ଫିଲ୍ଡିଂ ହାତରେ ଫିଲ୍ଡ ହୋଇଛି। ଅବଶ୍ୟ ବାଉଣ୍ଡର କୌଣସି ସମ୍ଭାବନା ନାହିଁ। ବଲଟି ଆସି ବୋଲରଙ୍କ ହାତରେ। ପ୍ରସ୍ତୁତ।
ଏଇ ଦୁଇ ରନକୁ ନେଇ ଦଳ ପହଞ୍ଚିଲା 60 ରନରେ।
ତାର ମୂଲ୍ୟବାନ 5ଟି ୱିକେଟ ହରାଇ
66 ball 105 run, 105 run, 66 ball, 66 ball 105 run.
ଅସମ୍ଭବର ଖେଳ। ତଥାପି ଆମେ ଦେଖିବା ଆମ ପ୍ଲେୟାର ମାନଙ୍କୁ, ପ୍ଲେୟାର ମାନେ କଣ କରୁଛନ୍ତି। ଯେହେତୁ ପାଢୀ ଦକ୍ଷମ ବ୍ୟାଟ୍ସମ୍ୟାନ ମଧ୍ୟରେ ଅଛନ୍ତି।
ବୋଲର ନେମ୍ ମୁନା। ଆଉ ଏକ ୱାଇଡ, ୱାଇଡ କୁ ନେଇ ଦଳ ପହଞ୍ଚିଲା 61 ରନରେ ମୂଲ୍ୟବାନ 5ଟି ୱିକେଟ ହରାଇ। ଦଶମ ଓଭର ଜାରି ରଖିଛନ୍ତି ମୁନ୍ନା, ବ୍ୟକ୍ତିଗତ ପ୍ରଥମ ଓଭର। ପରବର୍ତ୍ତୀ ବଲ୍ ସୁନ୍ଦର ଭାବରେ ମାରି ଖେଳିବାକୁ ଟ୍ରାଏ କରୁଛନ୍ତି, ମାତ୍ର ୱାଇଡ ଯୋଗୁଁ ଛାଡି ଦେଇଥିଲେ। ଦଳ ଯାଇ ପହଞ୍ଚିଲା 62 ରନରେ। ବାରମ୍ବାର ବିଟ୍ ହେବା ସତ୍ତ୍ୱେ ବି ମିଷ୍ଟର ପାଢୀ। ପରବର୍ତ୍ତୀ ବଲ୍ ଏଇଠି
ପାଢୀ ମଧ୍ୟ ଏଇଠି ଚେଷ୍ଟା କରିଥିଲେ ମାରିବା ପାଇଁ, ଅବଶ୍ୟ ପ୍ଲେୟାର ହାତରେ ବଲ୍ ଟିକେ ଫେରାଇ
ଦୌଡ଼ ରେ।
ଆମେ ଜାଣିଥିଲୁ ପାଢୀ ସକ୍ଷତମ ଏକମାତ୍ର ବ୍ୟାଟ୍ସମ୍ୟାନ।
63 ରନ୍, 63 ରନ୍। ଦଶମ ଓଭର ଖେଳ ଜାରି। ପରବର୍ତ୍ତୀ ବଲ୍ ମୁନା ଟୁ ଗୌରା, କ୍ୟାଚ୍। ଷଷ୍ଠ ଝଟକା ଲାଗିଥିଲା।
କ୍ୟାଚ୍ ଆଉଟ୍ ହୋଇ ବ୍ୟାଟ୍ସମ୍ୟାନ ପଡ଼ିଆ ବାହାରକୁ ଫେରି ଯାଉଛନ୍ତି। ବଡ଼ ଦୁଃଖର ବିଷୟ। ଯାହା ହଉ, ଭଲ ପ୍ରଦର୍ଶନ କରୁଛନ୍ତି ହରିଚନ୍ଦ୍ର।
ଷଷ୍ଠ ୱିକେଟର ପତନ ଘଟିଥିଲା ଯେତେବେଳେ ଦଳର ରନ୍ ସଂଖ୍ୟା ଥିଲା 63 ରନ୍। 6 6ଟି ୱିକେଟ ହରାଇ ସାରିଛି ଡ୍ରିମ୍ ଇଲେଭେନର ପିଲାମାନେ। ତାଙ୍କ ସ୍ଥାନ ପୂରଣ କରିବାକୁ ଆସିଛନ୍ତି ନ୍ୟୁ ବ୍ୟାଟ୍ସମ୍ୟାନ ହରିଆ। ସେ ମଧ୍ୟ ଭଲ ଖେଳନ୍ତି, ଆମେ ଆଗରୁ ତାଙ୍କ ଖେଳ ଦେଖିଛୁ।
ଏବେ ବି ସୁଦ୍ଧା ଆମେ ଚାହିଁବୁ କ୍ରିକେଟ 11 ଏକାଦଶର ସେ ଯେମିତି ସକ୍ଷମ ହିସାବରେ ଖେଳିବେ, ୱିକେଟ ବଞ୍ଚାଇ ରଖିବେ। ୱିକେଟ ବଞ୍ଚାଇ ରଖିଲେ ଖେଳ ନିଶ୍ଚିତ ଭାବରେ ଜିତିବାର ସମ୍ଭାବନା। ୱିକେଟ ପଳେଇ ଯାଉଛି, ରନ୍ ମଧ୍ୟ କମି ଯାଉଛି। ଦର୍ଶକ ଆଶା ନ କରିଥିଲେ ହାବୁକା ସଟ୍ ପାଇଁ।
ପରବର୍ତ୍ତୀ ବଲ୍ ମୁନା, ମୁନା ଟୁ ଦୁର୍ଦାନ୍ତ ବ୍ୟାଟ୍ସମ୍ୟାନ ହରି।
ଏଇଠି ମଧ୍ୟ ଘୁରାଇ ମାରିବାକୁ ଚେଷ୍ଟା କରିଛନ୍ତି। BSNL ଛକା।
ବହୁତ ସୁନ୍ଦର
ଇଣ୍ଡିଆ।
ଏଇ ଛଅ ମାଧ୍ୟମରେ ହରିଆ ଖାତା ଖୋଲିଲେ। କଥା ଯେମିତି କାମ ବି ସେମିତି। ଏଇ ଛଅକୁ ନେଇ ଦଳ ଯାଇ ପହଞ୍ଚିଲା 69 ରନରେ।
ଯାହା ହଉ, ଛକାଟି ମାରି ଦର୍ଶକକୁ ଉତ୍ସାହ କରିଛନ୍ତି ବ୍ୟାଟ୍ସମ୍ୟାନ।
ଦଶମ ଓଭର ଖେଳ ଜାରି ରହିଛି। ପରବର୍ତ୍ତୀ ବଲ୍।
ଏଇରମ ଧର ଖେଳିବେ ତାହେଲେ ଡ୍ରିମ୍ ଏକାଦଶ ତାର ବିଜୟ ଲକ୍ଷ୍ୟକୁ ପ୍ରାପ୍ତ ପାଇବ। ଏଇଠି ମଧ୍ୟ ଚେଷ୍ଟା କରିଥିଲେ ଘୁରାଇ ମାରିବାକୁ, ଏମ୍ପାୟାରଙ୍କ ମହାଦୋଷ ୱାଇଡ ବଲ୍ ଦେଇଛନ୍ତି, ଘୋଷଣା କରିଛନ୍ତି।
ୱାଇଡକୁ ନେଇ ଦଳ ଯାଇ ପହଞ୍ଚିଲା 70 ରନରେ। ଘୁରାଇ ମାରିଥିଲେ, ମାତ୍ର କ୍ୟାଚ୍ ଉଠିଲା, ମିସ୍ କ୍ୟାଚ୍। 1 ରନରେ ସନ୍ତୁଷ୍ଟ ହରିଆ। 1 ରନକୁ ନେଇ ଦଳ ଯାଇ ପହଞ୍ଚିଲା 71 ରନରେ।
କ୍ୟାଚ୍ ମିସ୍ ଅଥବା କୁହନ୍ତି ମ୍ୟାଚ୍ ମିସ୍।
ପରବର୍ତ୍ତୀ ball, no ball, free, no ball, free hit, no ball, free hit.
ଦେଖିବା ଏଇ ଫ୍ରି ହିଟ୍ରେ ବ୍ୟାଟ୍ସମ୍ୟାନ କଣ କରୁଛନ୍ତି। ଦର୍ଶକ ମଧ୍ୟ ଅନେଇଛନ୍ତି କୌଣସି ଛକା ଚାର ସମ୍ଭାବନା। ଦେଖିବା।
ଓନ୍ଲି ଛକା ଚୌକା ମାର।
ଘୁରାଇ ମାରିବାକୁ ଚେଷ୍ଟା କରିଛନ୍ତି, ହେଲେ ଛକା, ହାବୁକା ଛକା ଏଇଠି ମାରି ବ୍ୟାଟ୍ସମ୍ୟାନ ଦର୍ଶକକୁ ମଧ୍ୟ ଉତ୍ସାହିତ କରିଛନ୍ତି, ଆମ କମିଟି ମଧ୍ୟ ଉତ୍ସାହିତ କରିଛନ୍ତି। ଯାହା ହେଉ, ଛକାଟି ମାରି 78 ରନ୍, ତାର ମୂଲ୍ୟବାନ ୱିକେଟ ହରାଇ।
ଯାହା ବି ହଉ, ଉମେଶ ପାଢୀ ଜଣେ ଦୁର୍ଦାନ୍ତ ବ୍ୟାଟ୍ସମ୍ୟାନ ଆମେ ଜାଣିଥିଲୁ। ଫ୍ରି ହିଟ୍ ର ଫାଇଦା ଅବଶ୍ୟ ଉଠେଇ ପାରିଲେ। Next ball.
ଦର୍ଶକ ମଧ୍ୟ ଏଇ ଚାହୁଁଥିଲେ, ଯାହା ହଉ ବ୍ୟାଟ୍ସମ୍ୟାନ ଦର୍ଶକ ମନ ଜାଣି ଛକାଟି ମାରି ଦର୍ଶକ ଉତ୍ସାହିତ କରିଛନ୍ତି।
11 ଓଭର ନେଇ ଆସିବେ ବୋଲର। ବୋଲର ନେମ୍ ନିକୁ।
ଏଇଠି ମଧ୍ୟ ଚେଷ୍ଟା କରିଥିଲେ ଘୁରାଇ ମାରିବାକୁ, ବିଟ୍ ହେଇଯାଇଛନ୍ତି ବ୍ୟାଟ୍ସମ୍ୟାନ। କୌଣସି ରନ୍ ନାହିଁ, କୌଣସି ମଧ୍ୟ ୱିକେଟ ନାହିଁ। ବୋଲର ରିଙ୍କୁ।
ବଲଟି ଦେଖି ଚାହିଁ ଛାଡି ଦେଇଥିଲେ ବ୍ୟାଟ୍ସମ୍ୟାନ ହରିଆ। ସେ ଗୋଟେ ବିଶାଳକାୟ ଛକା ମାରି ପଡିଆରେ ମହଜୁଦ। ଏପଟେ ଉମେଶ ପାଢୀ ମଧ୍ୟ। ପରବର୍ତ୍ତୀ ବଲ୍, ଏଇଠି ଘୁରାଇ ମାରିଥିଲେ, କୌଣସି ରନ୍ ନାହିଁ, କୌଣସି କ୍ଷତି ନାହିଁ। ପରବର୍ତ୍ତୀ ବଲ୍ ପୁନର୍ବାର ଫେରି ଆସିଛି ବଲ୍ ନିକୁଙ୍କ ପାଖକୁ। ପରବର୍ତ୍ତୀ ବଲ୍, ଏଇଠି ଘୁରାଇ ମାରିବାକୁ ଚେଷ୍ଟା କରିଥିଲେ, ମାତ୍ର ବିଟ୍ ଯାଇଥିଲେ। 1 ରନ୍ ଦଳକୁ ଆସିଥିଲା, ଯୋଉଟା କି ଲେଗ ବାଇ ଆକାରରେ 1 ରନକୁ ନେଇ ଦଳ ଯାଇ ପହଞ୍ଚିଲା 80 ରନରେ, 80 ରନ୍।
11 ଓଭର ଖେଳ ଜାରି।
ପରବର୍ତ୍ତୀ ବଲ୍।
ଏଇଠି ମଧ୍ୟ ଚେଷ୍ଟା କରିଥିଲେ ମାରିବା ପାଇଁ ଏମ୍ପିଆର ମହାଶୟ ଦ୍ୱାରା।
5 ରନ୍ ଦଳକୁ ଆସିଛି। ନୋ ବଲ୍।
ନୋ ବଲ୍ ର ଘୋଷଣା କରିଛନ୍ତି ଏମ୍ପିଆର ମହାଶୟ। ଫ୍ରି ହିଟ୍ ର
ଏ 5 ରନକୁ ନେଇ ଦଳ ଯାଇ ପହଞ୍ଚିଲା 85 ରନରେ। ଏଠି ନୋ ବଲ୍ ଅଛି, ଦେଖାଯାଉ ଉମେଶ ପାଢୀ ଆର ନୋ ବଲରେ ସୁନ୍ଦର ଛକା ମାରିଥିଲେ। ଦେଖାଯାଉ ଏଇ ଫ୍ରି ହିଟ୍ରେ ସେ କିପରି ଫାଇଦା ଉଠେଇ ପାରୁଛନ୍ତି।
ଦର୍ଶକ ମଧ୍ୟ ଉତ୍ସାହିତ। ଘୁରାଇ ମାରିବାକୁ ଚେଷ୍ଟା କରିଥିଲେ, ହେଲେ କୌଣସି ପଏଣ୍ଟ ଯାଇ ଫିଲ୍ଡରଙ୍କ ହାତରେ ମଜବୁତ।
କୌଣସି ରନ୍ ନାହିଁ, କୌଣସି କ୍ଷତି ନାହିଁ। ବଲ ପୁନର୍ବାର ନିକୁଙ୍କ ହାତରେ।
ତମେ ୱାଇଡ ପ୍ରାକ୍ଟିସ କରିକି ଆଇଛ ମତେ ଲାଗୁଛି।
ପରବର୍ତ୍ତୀ ବଲ୍, ସୁନ୍ଦର ବୋଲିଂ ପ୍ରଦର୍ଶନ କରୁଛନ୍ତି ଜେଡି କ୍ଲବର ପିଲାମାନେ। 11 ଓଭର ଖେଳ ଶେଷ, 54 ବଲ୍ 80 ରନ୍, 54 ବଲ୍ 80 ରନ୍। ହାତରେ ମୂଲ୍ୟବାନ 5ଟି ୱିକେଟ ସୁରକ୍ଷିତ। 54 ବଲ୍ 80 ରନ୍।
9 ଓଭରରେ ଧର ଆମର ଡ୍ରିମ୍ ଇଲେଭେନ ଏକାଦଶ 80 ରନ୍ କରିପାରିବ, ତାହେଲେ ବିଜୟ ପ୍ରାପ୍ତିର ଘୋଷଣା, ଯାହାକି ସେମିଫାଇନାଲ ପ୍ରବେଶ କରିପାରିବ।
12 ଓଭର ନେଇ ଆସିବେ ବୋଲର name Manas. Manas to Haria.
କଣ ପ୍ରୋବ୍ଲେମ ହେଇଛି ଆମେ ଏମ୍ପିଆର ମହାଶୟ ଦ୍ଵାରା ଚାହୁଁଛୁ।
Umpire decision final decision, no argument, no argument. କୋଉଟା?
ଭାଇ, ଇଣ୍ଟରନ୍ୟାସନାଲ ବୋଲ।
ଏମ୍ପିଆରଙ୍କ ଡିସିସନ ହେଇଛି ଫାଇନାଲ ଡିସିସନ।
ପରବର୍ତ୍ତୀ ବଲ୍, ଏଇଠି କ୍ୟାଚ୍ ଉଠିଥିଲା ଏବଂ ସୁନ୍ଦର ୱିକେଟ ନେଇଥିଲେ ବୋଲର ନିକୁ, ସରି ମାନସ। ଦଳକୁ ଷଷ୍ଠ ଝଟକା, ଯେତେବେଳେ ଦଳର ରନ୍ ସଂଖ୍ୟା ଥିଲା 85 ରନ୍।
ୱିକେଟର ପତନ ଚାଲିଛି, ଦଳର ରନ୍ ସଂଖ୍ୟା କମି କମି ଚାଲିଛି। ଯାହା ହଉ।
ହରିଆଙ୍କ ସ୍ଥାନକୁ ପୂରଣ କରିବାକୁ ଆସୁଛନ୍ତି ନୂତନ ବ୍ୟାଟ୍ସମ୍ୟାନ ଘନ। ଘନ ଜଣେ ସୁଦକ୍ଷ ବ୍ୟାଟ୍ସମ୍ୟାନ, ଆମେ ଜାଣିଛୁ। ମାନସ ମଧ୍ୟ ଜଣେ ସୁଦକ୍ଷ ବୋଲର। ଲିଟୁ ବ୍ୟକ୍ତିଗତ ଦ୍ୱିତୀୟ ଓଭର, ଦଳ ତରଫରୁ 12 ଓଭର।
ଆମ କମିଟି ପାଖ ସାମ୍ନାରେ ଯେ ଖେଳା ଛିଡା ହୋଇଛନ୍ତି, ସେମାନେ ସାମ୍ନାକୁ ଟିକେ ହଟି ଯାଆନ୍ତୁ।
ସୁନ୍ଦର ବୋଲିଂ କରିଥିଲେ ମାନସ।
ମୁଁ ଆଜି 20 ଓଭର ବା ଠିଆ ହେଇଛି, ସେ ୱାଇଡ ଫିଙ୍ଗି ଦିତେ ଦେବେ।
ପରବର୍ତ୍ତୀ ବଲ୍ ଲିଟୁ।
ଏଇ ନୋ।
ଲିଟୁ ଏଇଠି ସୁନ୍ଦର ବୋଲିଂ କରିଥିଲେ, ଟିକେ ବୋଲ୍ଡ କରିଦେଇଥିଲେ ଘନ। ତାଙ୍କର ବଲ୍ ବୁଝିପାରି ନଥିଲେ, ସିଧା ବୋଲ୍ଡ ଆଉଟ୍ ହୋଇ ପ୍ୟାଭିଲିୟନକୁ ଫେରି ଆସିଛନ୍ତି। ଦଳକୁ ସପ୍ତମ ଝଟକା, ଯେତେବେଳେ ରନ୍ ସଂଖ୍ୟା ଥିଲା 85। ଘନଙ୍କ ସ୍ଥାନ ପୂରଣ କରିବାକୁ ନୂତନ ବ୍ୟାଟ୍ସମ୍ୟାନ ଚିଲୁ। ଯାହା ହଉ, ଡ୍ରିମ୍ ଇଲେଭେନର ପିଲାମାନଙ୍କୁ ଜିତିବାକୁ ହେଲେ ଜଗି ରଖି ଖେଳିବା ପାଇଁ ପଡିବ। ସପ୍ତମ ୱିକେଟର ଝଟକା। ସାତଟା, ସାତଟା, ସରି ସରି, ଆଠଟା, ଆଠଟା, ଆଠଟା। ତୋ ହିସାବ ମୋର ପୁରା। ଆଉ ପରବର୍ତ୍ତୀ ବଲ୍ ଚିକୁ।
ଆଉ ଏକ ନୋ ବଲ୍, ଏକ ରନ୍ ଦଳକୁ ଆସିଛି। ନୋ ବଲ୍, ଫ୍ରି ହିଟ୍। ଏକ ରନ୍ ସାହାଯ୍ୟରେ ଦଳ ଯାଇ ପହଞ୍ଚିଲା 86 ରନ୍ରେ।
86 ରନରେ ତାର ମୂଲ୍ୟବାନ 8ଟି ୱିକେଟ ହରାଇ ପରବର୍ତ୍ତୀ ବଲ୍ ନେଇ ଆସୁଛନ୍ତି ବୋଲର ଦୌଡ଼ତେ ଦୌଡ଼ତେ ଏଇଠି ମଧ୍ୟ ଘୁରାଇ ମାରିବାକୁ ଚେଷ୍ଟା କରିଥିଲେ। ବ୍ୟାଟ୍ ବଲ୍ର କୌଣସି ସଂଯୋଗ ନାହିଁ, କୌଣସି ମଧ୍ୟ ରନ୍ ନାହିଁ, କୌଣସି ମଧ୍ୟ ୱିକେଟ ନାହିଁ। ଯାହା ହଉ, ଦେଖିବା କିଏ କେତେ ବାଟ ଯାଉଛି। ଆମେ ଚାହିଁଛୁ, ଦର୍ଶକ ମଧ୍ୟ ଚାହିଁଛନ୍ତି। ଏଇଠି ବଲ୍ ମଧ୍ୟ ପରବର୍ତ୍ତୀ ବଲ୍ ପକେଇଛନ୍ତି, ଘୁରାଇ ମାରିବାକୁ ଚେଷ୍ଟା କରିଥିଲେ, କୌଣସି ବ୍ୟାଟ୍ ବଲ୍ର ସଂଯୋଗ ନାହିଁ। ୱିକେଟ ଦସ୍ତାନରେ ବଲଟି ଧୀରେ ଧୀରେ ଦସ୍ତାନତ ହୋଇ ପଳେଇ ଆସୁଛି।
12 ଓଭର ଖେଳ ଶେଷ। 12 ଓଭର ଖେଳ ପରିସମାପ୍ତି। 48 ବଲ୍ 79 ରନ୍। 48 ବଲ୍ 79 ରନ୍। 13ତମ ଓଭର ଜାରି ରଖିଛନ୍ତି ନ୍ୟୁ ବୋଲର ବାପି।
ଡ୍ରିମ୍ ଟିମ୍ 11 ଏକାଦଶର ତାର ମୂଲ୍ୟବାନ 8ଟି ୱିକେଟ ହରାଇ ତା ନିଜକୁ ନିଜେ ଏଇଠି ମଧ୍ୟ ଘୁରାଇ ଚେଷ୍ଟା ମାରିବାକୁ ଚେଷ୍ଟା କରିଛନ୍ତି। ବଲଟି ଯାଇ ପ୍ଲେୟାର ହାତରେ, ପ୍ଲେୟାର ବଲ ଟିକେ ବୋଲରଙ୍କ ହାତରେ, ବୋଲର ରେଡି, ବୋଲର।
ସୁନ୍ଦର ବୋଲିଂ କରିଛନ୍ତି ବୋଲର ବାପି। ସେପଟେ ଚିକୁ ସୁରକ୍ଷିତ। ଘୁରାଇ ମାରିବାକୁ ଚେଷ୍ଟା କରୁଥିଲେ, ମାତ୍ର ବଲଟି ସିଧା ବୋଲରଙ୍କ ହାତରେ। ପରବର୍ତ୍ତୀ ବଲ୍ ବାପି, ବାପି ଟୁ ଚିକୁ। ପରବର୍ତ୍ତୀ ବଲ୍ ବାପି, ବାପି ଟୁ ଘୁରାଇ ମାରିଥିଲେ, ମାତ୍ର ଏକ ରନରେ ସନ୍ତୁଷ୍ଟ ବ୍ୟାଟ୍ସମ୍ୟାନ। ଏକ ରନକୁ ନେଇ ଦଳ ସ୍କୋର ଯାଇ ପହଞ୍ଚିଲା 88 ରନରେ। 13 ଓଭର ଖେଳ ପରିସମାପ୍ତି ସୁଦ୍ଧା ଡ୍ରିମ୍ 11 8ଟି ୱିକେଟ ହରାଇ ରନ୍ ସଂଖ୍ୟା କରିଛି 88 ରନ୍। 13 ଓଭର ଖେଳ ଶେଷ, 88 ରନ୍, 8 ୱିକେଟ। 14 ଓଭର ଜାରି ରଖିବେ ବୋଲର। ବୋଲର ନା ଭୋଳା। ଏଇଠି ୱାଇଡ ଥିଲା, ୱାଇଡ କୁ ନେଇ ଦଳ ଯାଇ ପହଞ୍ଚିଲା 89 ରନରେ। ପରବର୍ତ୍ତୀ ବଲ୍ ଭୋଳା, ଭୋଳା ଟୁ ଚିକୁ। ଦକ୍ଷିଣାତ ଭାବରେ ଖେଳି ଦେଇଥିଲେ ଚିକୁ, କୌଣସି ରନ୍ ନାହିଁ, କୌଣସି କ୍ଷତି ନାହିଁ। ବଲ୍ ପୁନର୍ବାର ଭୋଳାଙ୍କ ହାତରେ। ଯାଅ, ପରବର୍ତ୍ତୀ ବଲ୍।
ଚାଲ।
ଘୁରାଇ ମାରିବାକୁ ଚେଷ୍ଟା କରୁଥିଲେ, ମାତ୍ର ବଲଟି ପଡ଼ିଆ ତ୍ରୁଟି ଯୋଗୁଁ।
ଏଇଠି ମଧ୍ୟ ଘୁରାଇ ମାରିବାକୁ ଚେଷ୍ଟା କରିଥିଲେ ବ୍ୟାଟ୍ସମ୍ୟାନ। ତାର ଦଳର ସ୍କୋର ସଂଖ୍ୟା 90, ତାର ମୂଲ୍ୟବାନ 8ଟି ୱିକେଟ ହରାଇ। ଯାହା ହଉ, ଦେଖିବା ଆଗକୁ କଣ ଖେଳ ଯାଉଛି। ପରବର୍ତ୍ତୀ ବଲ୍ ନେଇ ଆସୁଛନ୍ତି bowler, bowler to batsman, batsman ready. ଘୁରାଇ ମାରିବାକୁ ଚେଷ୍ଟା କରିଥିଲେ, ବଲଟି ମଧ୍ୟ ଯାଇ ବାଉଣ୍ଡରୀ ମାରିଯାଇଛି।
ସୁନ୍ଦର ଚୌକା।
ବିଏସଏନଏଲ ଚୌକା, କନେକ୍ଟିଂ ଇଣ୍ଡିଆ।
94 ଦଳ, 94 ରନ୍, 8 ୱିକେଟ।
ଯାହା ହଉ, ଚୌକା ଡୋଲାରେ ଲାଷ୍ଟରେ ଦର୍ଶକ ମଧ୍ୟ ଉତ୍ସାହ କରିଛନ୍ତି। ଦର୍ଶକ ମଧ୍ୟ ଛିଡା ହୋଇ ମଧ୍ୟ ତାକୁ ଉତ୍ସାହ କରିଛନ୍ତି।
ଆସନ୍ତାକାଲିର ମ୍ୟାଚ ଚିତ୍ତାକର୍ଷକ ମ୍ୟାଚ, ବ୍ଲେଣ୍ଡର୍ସ ପ୍ରାଇଡ ସୋର ଭର୍ସେସ ଷ୍ଟାର 11 ଆଗରପଡ଼ା। ଦେଖିବାର ସୁଯୋଗ ନିଅନ୍ତୁ ଦର୍ଶକ ବନ୍ଧୁ। ଆସନ୍ତାକାଲିର match.
Bowler ready, bowler to batsman, batsman. ଏଇଠି ମଧ୍ୟ ବାଉନ୍ସର ବଲଟି ହେଇଯାଇଛି, ବାଉନ୍ସ ଉଠି ବଲଟି ଚାଲି ଯାଇଛି। ଆମେ ଏଇଟା ଭାବିଲୁ ଯେ
ପରବର୍ତ୍ତୀ ବଲ୍, ଲମ୍ବା ଲମ୍ବା ଷ୍ଟେପ ନେଇ ନିକୁ ଏଠି ରକ୍ଷଣାତ୍ମକ ଭାବରେ ଖେଳି ଦେଇଥିଲେ ଉମେଶ ପାଢୀ। 1 ରନରେ ସନ୍ତୁଷ୍ଟ। 1 ରନକୁ ନେଇ ଦଳୀୟ ସ୍କୋର ଯାଇ ପହଞ୍ଚିଲା 95 ରନରେ, ଅର୍ଦ୍ଧଶତକର 5 ରନ୍ ପଛରେ।
ଶତକ ଭାଇ।
14 ଓଭର ଖେଳ ଶେଷ ସୁଦ୍ଧା ଡ୍ରିମ୍ 11 କ୍ରିକେଟ ଟିମ୍ ତାର ମୂଲ୍ୟବାନ 8 ଗୋଟି ୱିକେଟ ହରାଇ ରନ୍ ସଂଖ୍ୟା କରିଛି 95 ରନ୍। 36 ball 70 run, 70 run 36 ball.
36 ball 70 run. ଯେ 36 ବଲ୍ ଖେଳି 70 ରନ୍ ଖେଳି ଯିଏ ୱିନ୍ କରିବ।
ଘୁରାଇ ମାରିବାକୁ ଚେଷ୍ଟା କରିଥିଲେ, ମାତ୍ର ବିଫଳ ହୋଇଥିଲେ। 15 ଓଭର ନେଇ ଆସିଛନ୍ତି ବୋଲର ଏକ୍ସ ମୁନା। ଏଇଠି ଘୁରାଇ ମାରିବାକୁ ଚେଷ୍ଟା କରିଥିଲେ, ମାତ୍ର ବିଫଳ ହୋଇଥିଲେ ବ୍ୟାଟ୍ସମ୍ୟାନ ପାଢୀ। ପରବର୍ତ୍ତୀ ବଲ୍ ମୁନା, ମୁନା ଟୁ ଉମେଶ। ଅନଲି ଜିତିବାକୁ ହେଲେ ଛକା ଚୌକାର ଆବଶ୍ୟକ ଅନଲି।
ଡ୍ରିମ୍ ଇଲେଭେନକୁ ଜିତିବାକୁ ହେଲେ ବଡ ବଡ ବାଉଣ୍ଡ୍ରି ପିଟିବାକୁ ପଡିବ।
ପରବର୍ତ୍ତୀ ବଲ୍।
ସାମ୍ନାରେ ପାଢୀ।
ସୁନ୍ଦର ସିକ୍ସ କନେକ୍ଟେଡ ବାଇ ଉମେଶ ପାଢୀ। ଏଇ 6 ରନକୁ ନେଇ ଦଳ ଯାଇ ପହଞ୍ଚିଲା।
ଏଇ ଛକାଟି ମାରି ଲାଷ୍ଟରେ ବହୁତ ଉତ୍ସାହିତ କରିଛନ୍ତି ଦର୍ଶକଙ୍କୁ। ଦର୍ଶକ ବହୁତ ଉତ୍ସାହିତ, ତାଳି ମାରିବା ମଧ୍ୟ ଅବହେଳା କରୁନାହାନ୍ତି। ପରବର୍ତ୍ତୀ ବଲ୍, ଏଇଠି ମଧ୍ୟ ଘୁରାଇ ମାରିବାକୁ ଚେଷ୍ଟା କରିଥିଲେ।
ନୋ ବଲ୍।
ହେଲେ ନୋ ବଲ୍ କି ହେଇଯାଇଛି। ଏମ୍ପିଆରଙ୍କ ନିର୍ଦ୍ଦେଶନା ନୋ ବଲ୍, ଫ୍ରି ହିଟ୍ର ଘୋଷଣା।
ଫ୍ରି ହିଟ୍ର ଚାନ୍ସ, ଦେଖିବା କିଭଳିଆ ଘୁରାଇ ମାରିଥିଲେ ଏ ବଲଟି, ମାତ୍ର ବଲ ଯାଇ ଫିଲ୍ଡଙ୍କ ହାତରେ। ଫିଲ୍ଡ ଫେରିବା ପୂର୍ବରୁ 1 ରନ୍। 1 ରନକୁ ନେଇ ଦଳୀୟ ଯାଇ ପହଞ୍ଚିଲା 103ରେ। ଆଉ ସୁନ୍ଦର ଭାବରେ କାଟି ଖେଳିଥିଲେ ବ୍ୟାଟ୍ସମ୍ୟାନ ଚିକୁ। 15 ଓଭର ଖେଳ ଶେଷ ସୁଦ୍ଧା ଡ୍ରିମ୍ ଇଲେଭେନ କ୍ରିକେଟ ଏକାଦଶ ମୂଲ୍ୟବାନ 8ଟି ୱିକେଟ ହରାଇ ରନ୍ ସଂଖ୍ୟା କରିଛି 103 ରନ୍।
ଆଚ୍ଛା ବୀରୁ ଭାଇ।
30 ବଲ୍ 62 ରନ୍।
ଆଚ୍ଛା, ମୁଁ ବୀରୁ ଭାଇ ଗୋଟେ ପ୍ରଶ୍ନ ପଚାରିବି, ଯୋଉ ଡ୍ରିମ୍ ଇଲେଭେନ ତାର କଣ କଲେ ସେ ବିଜୟ ମ୍ୟାଚ ଟିକେ ବିଜୟ ତ ଅନୁଷ୍ଠିତ କରିପାରିବ?
ନିହାତି କହି ରଖିବି, ଓନ୍ଲି ଛକା ଚୌକା ଆବଶ୍ୟକ।
ହେଲେ କୌଣସି ବୀରୁ ଭାଇ ତାଙ୍କର ୱିକେଟ ନାହିଁ। ଏଇଠି ମଧ୍ୟ ଘୁରାଇ ମାରିବାକୁ ଚେଷ୍ଟା କରିଥିଲେ ବ୍ୟାଟ୍ସମ୍ୟାନ ପାଢୀ, ବ୍ୟାଲ ବ୍ୟାଟର କୌଣସି ସଂଯୋଗ ନାହିଁ କୌଣସି ମଧ୍ୟ।
16 ଓଭର ଜାରି ରଖିଛନ୍ତି ଭୋଳା। ବ୍ୟକ୍ତିଗତ ଦ୍ୱିତୀୟ ଓଭର ଦଳ ତରଫରୁ 16 ଓଭର। ଆଉ ଏକ ୱାଇଡ, ଏଇ ୱାଇଡକୁ ନେଇ ଦଳ ଯାଇ ପହଞ୍ଚିଲା 104 ରନରେ। ଜିତିବାକୁ 61 ରନ ଆବଶ୍ୟକତା। ପରବର୍ତ୍ତୀ ବଲ୍ ଭୋଳା ସୁନ୍ଦର ଭାବରେ କାଟି ଖେଳିଥିଲେ, ବଲ୍ ସିଧା ବାଉଣ୍ଡ୍ରି ପାଖରେ। ସେଠୁ ଫିଲ୍ଡିଂ ହୋଇ ଫେରିବା ପୂର୍ବରୁ 2 ରନ୍। ଏ 2 ରନକୁ ନେଇ ଦଳ ଯାଇ ପହଞ୍ଚିଲା 106ରେ। ମୂଲ୍ୟବାନ 8 ୱିକେଟ ହରାଇ। ପରବର୍ତ୍ତୀ ବଲ୍ ସାମ୍ନାରେ ଉମେଶ।
ଘୁରାଇ ମାରିବାକୁ ଚେଷ୍ଟା କରିଥିଲେ, ବଲଟି ଯାଇ ବାଉଣ୍ଡ୍ରି ପାର ହେଇସାରିଛି। 4 ରନର ଟିମକୁ ସକ୍ଷମତା ମିଳିଛି।
ଏଇ 4 ରନକୁ ନେଇ ଦଳ ଯାଇ ପହଞ୍ଚିଲା 110 ରନରେ। ଉମେଶ ଯାଇ ପହଞ୍ଚିଲେ ବ୍ୟକ୍ତିଗତ 31 ରନରେ।
ତାଙ୍କର 31 ରନ ଉତ୍ଥାନ ଦେଇଛନ୍ତି କ୍ରିକେଟ ଡ୍ରିମ୍ ଇଲେଭେନ ଏକାଦଶକୁ। ପାଢୀ ଯାହାକୁ ସକ୍ଷତମ ଜଣେ ବ୍ୟାଟ୍ସମ୍ୟାନ ଆମେ ଜାଣିଛୁ, ଆମେ ବି ସୁଦ୍ଧା ତାଙ୍କ ସହିତ ଖେଳିଛୁ, ଆମକୁ ସିଏ ବି ଜାଣିଛନ୍ତି, ଆମେ ବି ତାଙ୍କୁ ଜାଣିଛୁ।
ଦୌଡ଼ି ଯା। କୁଆଳିଆ ହୁଅନି, ମ୍ୟାଚଟା ଥିଲା ଛାଡ଼ିଦେଲଣି।
ମ୍ୟାଚକୁ ଜିତିବାକୁ ହେଲେ ଛକା ଚୌକାରେ ଆବଶ୍ୟକତା, ଯେ ଛକା ଚୌକାରେ ପରିଣତ କରିବେ ହୁଏତ ମ୍ୟାଚ ୱିନିଂ ହେଇପାରିବେ।
ଜିତିବାକୁ ହେଲେ ଆଉ 55 ରନର ଆବଶ୍ୟକତା। 55 ରନ୍, ହାତରେ 2ଟି ୱିକେଟ ସୁରକ୍ଷିତ। ଏପଟେ 2ଟି ୱିକେଟ ନେଇପାରିଲେ ଜେଟି କ୍ଲବ ହରିଚନ୍ଦନପୁର ବିଜୟ ଘୋଷିତ ହେବ। ପରବର୍ତ୍ତୀ ବଲ୍
ସେଇଠି ମଧ୍ୟ ଘୁରାଇ ମାରିବାକୁ ଚେଷ୍ଟା କରିଥିଲେ, ଗୋଟିଏ ରନ୍ ସନ୍ତୋଷ ହେଉଛନ୍ତି ପାଢୀ। ପାଢୀ ଗୋଟିଏ ରନ୍ ନେଇ ତାଙ୍କ ଟିମ୍ ମଧ୍ୟ 111 ରନ୍ର।
ପରବର୍ତ୍ତୀ ବଲ୍ ଭୋଳା, ଭୋଳା ଟୁ ଚିକୁ। 55 ରନର ଆବଶ୍ୟକତା ଜିତିବାକୁ ହେଲେ। ଘୁରାଇ ମାରିବାକୁ ଚେଷ୍ଟା କରିଥିଲେ, ମାତ୍ର ବ୍ୟାଟ୍ ବଲର ସଂଯୋଗ ନାହିଁ, କୌଣସି ରନ୍ ନାହିଁ, କୌଣସି କ୍ଷତି ନାହିଁ। ବଲ୍ ପୁନର୍ବାର ବୋଲର ଭୋଳାଙ୍କ ହାତରେ। ପରବର୍ତ୍ତୀ ବଲ୍
ପରବର୍ତ୍ତୀ ବଲ୍
ଗୋଟେ ଛକା ଦେଇ ବର।
ବଲର ରେଡି, ବ୍ୟାଟ୍ସମ୍ୟାନ ବି ରେଡି। ଏଇଠି ମଧ୍ୟ ଘୁରାଇ ମାରିବାକୁ ଚେଷ୍ଟା କରିଥିଲେ ବ୍ୟାଟ୍ସମ୍ୟାନ।
2 ରନ୍।
ଆଦର୍ଶ ହେଉଛି ହ୍ୱାଇଟ୍। ଏଇ ହ୍ୱାଇଟରେ 113 ରନ୍ ବୃଦ୍ଧି ପାଇଛି କ୍ରିମି ଟିମ୍ 11 ଏକାଦଶ।
ପରବର୍ତ୍ତୀ ବଲ୍ ଘୁରା ମାରିବାକୁ ଚେଷ୍ଟା କରିଥିଲେ, ମାତ୍ର ବିଫଳ ହୋଇଥିଲେ। 24 ball 52 run, 24 ball 52 run.
6 ଚୌକାରେ ଏଠି ସମ୍ଭାବନା, ଧର 6 ଚୌକା ନ ମାରନ୍ତି ତାହେଲେ ଅସମ୍ଭବ ତ ଖେଳ।
24 ball 52 run.
24 ବଲରେ ଧର 52ଟି ରନ୍ କରିପାରନ୍ତି ତାହେଲେ ଡ୍ରିମ୍ ଇଲେଭେନ ତାହେଲେ ଜିତି ଆମର ବିଜୟ ପ୍ରାପ୍ତି କରି ସେମିଫାଇନାଲ ପ୍ରବେଶ କରିବ।
17 ଓଭର ନେଇ ଆସିବେ ବୋଲର
ଲିଟୁ।
ଲିଟୁ। ଲିଟୁର ବ୍ୟକ୍ତିଗତ ଅନ୍ତିମ ଓଭର, ଦଳ ତରଫରୁ 17 ଓଭର ନେଇ ଆସିବେ। ଲମ୍ବା ଲମ୍ବା ଷ୍ଟେପ ନେଇ ଲିଟୁ, ସାମ୍ନାରେ ଚିକୁ। 24 ବଲ୍ 52 ରନ୍। ଘୁରେଇ ମାରିଥିଲେ ବଲଟି ସିଧା ବାଉଣ୍ଡ୍ରି ପାଖାପାଖି ଏବଂ ମିସଫିଲ୍ଡ ହେତୁ 4 ରନ୍। ଏଇ 4 ରନ୍ ଗୁରୁ ଦେଇ ଦଳ ପହଞ୍ଚିଲା 117 ରନ୍ରେ।
ଡ୍ରିମ୍ ଇଲେଭେନ ଏକାଦଶକୁ ଜିତିବାକୁ ହେଲେ ଭଲ ପ୍ରଦର୍ଶନ କରିବାର ଆବଶ୍ୟକତା। 6 ଚୌକାରେ ପରିଣତି କଲେ ହୁଏତ ଜିତି ପାରନ୍ତି, ଆମେ ଆଶା କରୁଛୁ, ଦର୍ଶକ ମଧ୍ୟ ଆଶା କରୁଛନ୍ତି 6 ଚୌକାରେ ପରିଣତ କରନ୍ତୁ। ପରବର୍ତ୍ତୀ ବଲ୍ ନେଇ ଆସୁଛନ୍ତି ବୋଲର, ବୋଲର ଟୁ ବ୍ୟାଟ୍ସମ୍ୟାନ। ବ୍ୟାଟ୍ସମ୍ୟାନ ଘୁରାଇ ମାରିବାକୁ ଚେଷ୍ଟା କରିଥିଲେ, ହେଲେ କୌଣସି ବ୍ୟାଟ୍ ବଲର ସଂଯୋଗ ନାହିଁ।
22 ball 48 run, 22 ball 48 run. 22 ball 48 run. ସୁନ୍ଦର ବୋଲିଂର ପ୍ରଦର୍ଶନ ଦେଖାଉଛନ୍ତି ବୋଲର ଲିଟୁ। ନିଜ ଗୋଟାର ଅନ୍ତିମ ଗୋଟା। ପରବର୍ତ୍ତୀ ବଲ୍ ସାମ୍ନାରେ ଚିକୁ। 22 ବଲ୍ 48 ରନ୍। ଆଉ ଏକ ୱାଇଡ। 22 ball 47 run, 22 ball 47 run. ଦଳୀୟ ସ୍କୋର 118।
ଯାଉଛି।
21 ball 47 run, 21 ball 47 run. ହାତରେ ଦୁଇଟି ୱିକେଟ ସୁରକ୍ଷିତ। 21 ball 47 run. ସୁନ୍ଦର ବୋଲିଂର ନମୁନା ଦେଖାଉଛନ୍ତି ଜେଡି କ୍ଲବର ପିଲାମାନେ। ପରବର୍ତ୍ତୀ ବଲ୍ ଲିଟୁ। 20 ball 47 run, 20 ball 47 run. ଯାହା ଘୁରେଇ ମାରିଥିଲେ ବଲ୍ ସିଧା ଫିଲ୍ଡର ପ୍ରବୀଣଙ୍କ ହାତରେ। 1 ରନ୍। 1 ରନ୍କୁ ନେଇ ଦଳୀୟ ସ୍କୋର ଯାଇ ପହଞ୍ଚିଲା 119ରେ। 19 ball 46 run, 19 ball 46 run, 19 ball 46 run. ପରବର୍ତ୍ତୀ ବଲ୍ ରିଭର୍ସ ମାରିବାକୁ ଟ୍ରାଏ କରୁଥିଲେ, କନେକ୍ଟ ହେଇପାରିଲାନି।
ବୀରୁ ଭାଇ, ଏଇଠୁ ଆଉ ରିଭର୍ସ ମାରିବାର କୌଣସି ନାହିଁ। ବର୍ତ୍ତମାନ ଛକା ଚୌକାର ଆବଶ୍ୟକ, କାରଣ ମ୍ୟାଚ୍ ଜିତିବାକୁ ହେଲେ।
ଡିସିସନ ୱାଇଡ ନା କଣ? ଓକେ, 17 ଓଭର ଖେଳ ଶେଷ ସୁଦ୍ଧା ଡ୍ରିମ୍ ଇଲେଭେନ ତାର ମୂଲ୍ୟବାନ 8 ଗୋଟି ୱିକେଟ ହରାଇ ରନ୍ ସଂଖ୍ୟା କରିଛି 119 ରନ୍। 18 ball 46 run, 18 ball 46 run. ଦଳ ତରଫରୁ 18 ଓଭର ନେଇ ଆସିବେ ବୋଲର। ପରବର୍ତ୍ତୀ ବଲ୍ ବୋଲର ଟୁ ଚିକୁ। ସୁନ୍ଦର ଭାବରେ ମାରି ଖେଳିଥିଲେ, ମାତ୍ର ପଡିଆ ତ୍ରୁଟି ଯୋଗୁଁ ବଲଟି ପାସ୍ ହଉନି ଏବଂ ସୁନ୍ଦର ଫିଲ୍ଡିଂ ର ନମୁନା ଦେଖେଇଛନ୍ତି ପ୍ରବୀଣ। 1 ରନ୍ ଦଳକୁ ଆସିଛି। 1 ରନକୁ ନେଇ ଦଳୀୟ ସ୍କୋର ପହଞ୍ଚିଲା 120 ରନ୍।
ରକ୍ଷଣାତ୍ମକ ଭାବରେ ଖେଳି ଦେଇଥିଲେ। ବଲ୍ ସିଧା ଫିଲ୍ଡରଙ୍କ ହାତରେ। ଏକ ରନ୍। ଏକ ରନ୍କୁ ନେଇ ଦଳ ସ୍କୋର ଯାଇ ପହଞ୍ଚିଲା 121 ରନ୍ରେ।
15 ball 47 run.
No ball.
15 ball 44 run.
No ball 3, no ball 3। 122 run. No ବଲରେ କୌଣସି ଫାଇଦା ଉଠାଇ ପାରୁନାହାନ୍ତି ମିଷ୍ଟର ସିକୁ। ପରବର୍ତ୍ତୀ ବଲ୍। 18 ଓଭର ଖେଳ ଜାରି। ହାତରେ ଦୁଇଟି ୱିକେଟ ସୁରକ୍ଷିତ। ରକ୍ଷଣାତ୍ମକ ଭାବରେ ଖେଳିଥିଲେ। ପରବର୍ତ୍ତୀ ବଲ୍ ଲିଟୁ। ସୁନ୍ଦର ବୋଲିଂ ନମୁନା ଦେଖାଉଛନ୍ତି ବୋଲର। ପରବର୍ତ୍ତୀ ବଲ୍ ରିଭର୍ସ ମାରିବାକୁ ଚେଷ୍ଟା କରିଥିଲେ, ମାତ୍ର ବ୍ୟାଟ୍ ବଲର ସଂଯୋଗ ନାହିଁ। 18 ଓଭର ଖେଳ ପରିସମାପ୍ତି। 18 ଓଭର ଖେଳ ଶେଷ ସୁଦ୍ଧା ଡ୍ରିମ୍ ଇଲେଭେନ କ୍ରିକେଟ ଏକାଦଶ ତାର 8ଟି ୱିକେଟ ହରାଇ ରନ୍ ସଂଖ୍ୟା କରିଛି 122 ରନ୍। 12 ball 43 run. 12 ball 43 run.
ବିଭୁ ଭାଇ, ଏଇଟା କଣ ସମ୍ଭାବନା ଯେ 12 ବଲରେ 43 ରନ୍ କରିପାରିବେ?
ସୁନ୍ଦର ବୋଲିଂ କରୁଛନ୍ତି ବାପି। ପରବର୍ତ୍ତୀ ବଲ୍ 11 ବଲ୍ 43 ରନ୍। 11 ball 43 run. ସୁନ୍ଦର ଛକା କନେକ୍ଟେଡ ବାଇ ଉମେଶ ପାଢୀ। ଏଇ 6 ରନକୁ ନେଇ ଦଳ ପହଞ୍ଚିଲା 128 ରନରେ ଏବଂ 10 ବଲ୍ 37 ରନ୍। 10 ବଲ୍ 37 ରନ୍।
10ଟି ବଲରେ ଧର 37 ରନ୍ କରି 35 ରନ୍ କରିପାରିବେ, ତାହେଲେ କ୍ରିକେଟ ଡ୍ରିମ୍ ଇଲେଭେନ ଏକାଦଶ ତାର ଜିତି। ଏଇଠି ମଧ୍ୟ ଚେଷ୍ଟା କରିଥିଲେ।
ଘୁରାଇ ମାରିଥିଲେ ଏବଂ ସୁନ୍ଦର ଛକା। ଦଳ ଯାଇ ପହଞ୍ଚିଲା 134 ରନରେ। 9 ବଲ୍।
ଏଇଠି ମଧ୍ୟ ସୁନ୍ଦର
ସୁନ୍ଦର ହ୍ୟାଟ୍ରିକ୍ ମାରିଲେ।
ପାଢୀ ଚାହିଁଲେ ନିଶ୍ଚୟ ଡ୍ରିମ୍ ଇଲେଭେନ ଜିତି ପାରିବ।
ବହୁତ ସୁନ୍ଦର ମାରିଲେ। ପରବର୍ତ୍ତୀ ବଲ୍ ଘୁରା ମାରିବାକୁ ଚେଷ୍ଟା କରିଥିଲେ, ମାତ୍ର ବିଫଳ ହୋଇଥିଲେ। ନନାର 50 ରନ୍ ହେଇସାରିଛି ମିଷ୍ଟର ଉମେଶ। ପରବର୍ତ୍ତୀ ବଲ୍ ଘୁରାଇ ମାରିଥିଲେ, ମାତ୍ର ନବମ ଝଟକା। ଯେତେବେଳେ ଦଳର ରନ୍ ସଂଖ୍ୟା ଥିଲା 140 ରନ୍, ଯାହାକି ୱିକେଟଟି ଥିଲା ମୂଲ୍ୟବାନ ଉମେଶ ପାଢୀଙ୍କର, କାହିଁକି ନା ସେ 50 ରନ୍ କରି ପଡ଼ିଆରେ ମହଜୁଦ ଥିଲେ। ତାଙ୍କ ସ୍ଥାନ ପୂରଣ କରିବାକୁ ଆସିଛନ୍ତି ନ୍ୟୁ ବ୍ୟାଟ୍ସମ୍ୟାନ ପ୍ରକାଶ ବେହେରା। ସିଏ ବି କୋଉଥିରେ ବି କମ ନୁହେଁ, ସେ ଜଣେ ଅଲରାଉଣ୍ଡର। ଦେଖାଯାଉ କିଭଳି ଏଇ ଖେଳକୁ ଜିତେଇ ପାରୁଛନ୍ତି କି ନାହିଁ। ପରବର୍ତ୍ତୀ ବଲ୍ 6 ବଲ୍ 23, 6 ball 25 run. 6 ball 25 run. 6 ball.
5ଟା 4, ଗୋଟେ ଛକାର ଆବଶ୍ୟକ, 26 ରନ୍, ଯୋଉଟା ଅସମ୍ଭବ 100%।
ପରବର୍ତ୍ତୀ ବଲ୍ ସୁନ୍ଦର ଭାବରେ ଘୁରାଇ ଖେଳିଥିଲେ, ମାତ୍ର
କ୍ୟାଚ୍ ଆଉଟ୍ ହେଇ, କ୍ୟାଚ୍ ଆଉଟ୍ ହେଇ, ଅଲ୍ ଆଉଟ୍ ହେଇ ତାଙ୍କର
ଯାହା ବି ହଉ, ଧନ୍ୟବାଦ।
ପ୍ରିମି 11 ଏକାଦଶ
ହରିଚନ୍ଦନପୁର
ବିଜୟ ପ୍ରାପ୍ତି କରିପାରି ନାହାନ୍ତି।
ବିଜୟ ଲାଭ କରିଛି।
କ୍ୟାପ୍ଟେନ।
ହରିଚନ୍ଦନପୁର କ୍ରିକେଟ ଏକାଦଶର ଅଧିନାୟକ ଅନୁରୋଧ କରିବି, ଦୟାକରି ଟିକେ ଆସୋସିଏସନ ପାଖକୁ ଆସିବେ।
ଆସିବେନି କେହି।
ହରିଚନ୍ଦନପୁର ବିଜୟ ଲାଭ କରିଛି।
ହରିଚନ୍ଦନପୁର କ୍ୟାପ୍ଟେନକୁ ମୋର ଭୀଷଣ ଅନୁରୋଧ, ସେ ଆମ କମିଟିରେ ଦେଖା କରନ୍ତୁ।
ଆସନ୍ତାକାଲିର ମ୍ୟାଚ ସ୍ୱର Blenders Pride versus Star 11 Agarpada, Agarpada versus Swara. ଆସନ୍ତା।